ମାନେ ଏଇ ଜିନିଷ ମୋତେ ସଡ଼ନ୍ ଦିନେ ସକାଳୁ ଫୋନ୍ ଆସିବ ଆଉ ସାର୍ଥକ ମିସିଂ ଅଛି, ମୁଁ ସ୍ୱପ୍ନରେ ବି କେବେ ଭାବିନଥିବି ଯେ ଏମିତି ଗୋଟେ ଦିନ ଆସିବ, ଏମିତି ଗୋଟେ ଦିନ ହେବ ବୋଲି। ମୋ ଛୁଆର କେତେ ସ୍ୱପ୍ନ ଥିଲା, ମୋର କେତେ ତାକୁ ନେଇକି ସ୍ୱପ୍ନ ଥିଲା। ମାନେ ଏ ମିସିଂ ଆମର ସବୁ ସ୍ୱପ୍ନକୁ, ସବୁ କଥା ସାର୍ଥକର ଏମିତି କେଉଁ ଜିନିଷ ମାମାଲି ଲାଗିବା ସବୁଦିନ ଫୋନ୍ ତାର ମୁଡ୍ ଥାଏ, ମାମା ଡାକେ, ମାମାଲି ଡାକେ, ମୋଟି ଡାକେ, ମାମୁନି ଡାକେ, ଯାହା ବି ଫୋନ୍ରେ ମେସେଜ କରେ। ଆଉ ସେତେବେଳେ ସେ ଲୋକ କହୁଛନ୍ତି କି ଯିଏ ଥାର୍ଡ଼ ପାର୍ଟିରେ ଥିଲେ, आप उतना आगे उतना काफ़ी है, इतना सबको ये चांस नहीं मिलता है। 100% କନଫର୍ମେସନ୍ ମିଳୁଛି ଆମକୁ ଯେ ମାନେ କିଛି ତ ସାର୍ଥକ ସାଙ୍ଗରେ ହେଇଛି, କ'ଣ ହେଇଛି ଆମେ ଜାଣିନୁ, କିଛି ଲୁଚଉଛନ୍ତି। କିନ୍ତୁ ମାନେ ତୁମ କତିରେ ସବୁ ଜିନିଷ ଥାଇକି ତୁମେ କ'ଣଟା ଲୁଚାଉଛ ଆମକୁ? ତୁମ କତିରେ ଭିଡ଼ିଆର ଅଛି, ତୁମ ପାଖରେ ମାନେ CCTV ଅଛି, ତୁମେ କ୍ଲିଅରଲି ତୁମେ ଗୋଟେ ଲେଖିକି ଦିଅ ନା କି ସାର୍ଥକ ପଡ଼ିଗଲା ପାଣିରେ। କିନ୍ତୁ ଯେତେବେଳେ ମାନେ ମୋ ଭାଇ ଯେତେବେଳେ ଯାଇ କଥା ହେଉଥିଲା, ତ ସେତେବେଳେ ତାକୁ ବହୁତ ଅବଷ୍ଟ୍ରକ୍ସନ୍ କରିଲେ, ତମେ ଏମିତି ପଚାରି ପାରିବନି, ତୁମେ ଏତେ ଇଣ୍ଟରଭ୍ୟୁ କରିପାରିବନି, ତମେ କ'ଣ ପୋଲିସ କି? ଇଣ୍ଟରଭ୍ୟୁ ଇନ୍ the sense ଆମେ କ'ଣ ପୋଲିସ କ'ଣ ପଚାରୁଛୁ? ତ ତାଙ୍କ ତରଫରୁ ଆମକୁ ମାନେ ଗୋଟେ ଫ୍ରେଣ୍ଡଲି ଗୋଟେ ଥାନ୍ତା କୋଅପରେସନ୍, କିନ୍ତୁ ସେଇଟା ଆମେ ଫିଲ୍ କରିପାରିଲୁନି। ସେଠି ମାନେ ଗୋଟେ ପାଣିରେ ଏଇଟା ହେଇଛି, ମାନେ କେଉଁଠି ଇନକ୍ୱାରି ହେଇଛି ଆଉ କ'ଣ କାହାକୁ ନେଇକି, ତାଙ୍କ ପାଖରେ CCTV ଆଉ ଭିଡ଼ିଆର ଛଡ଼ା ଆଉ କିଛି ନାହିଁ ଇନକ୍ୱାରି ଇଏରେ। ତ ସେଇଟାକୁ ଫାଷ୍ଟ ମୁଁ ଅପୋଜ କରିଥିଲି କି ନାଇଁ, ଆମେ ସିପ୍ରେ ଆକ୍ଚୁଆଲି ଦେଖିବାକୁ ଆସିଛୁ, କେଉଁ ଜାଗା ଦେଖିବାକୁ ଆସିଛୁ, କେଉଁ ଜାଗା କେମିତି ମୋ ଛୁଆ ପଡ଼ିଯିବାର ଚାନ୍ସ ଅଛି, କାହିଁକିନା ମୋ ଛୁଆ ଅଲରେଡ଼ି ମୋତେ ସବୁ କହିଥିଲା, ମୋ ସିପ୍ ବଡ଼ ସିପ୍ ଗୁଡ଼ା ବହୁତ ସେଫ୍ଟି, ପଡ଼ିବାର କୌଣସି ଚାନ୍ସ ନାହିଁ, ସେତିକି ଆସୁରାନ୍ସ ଦେଇଥିଲା ମୋତେ। ଆଉ ମୁଁ ଦେଖିବି ଥିଲି ଯେ ସେମିତି ମାନେ ସେମିତି କିଛି ନାହିଁ କି ଜଣେ ଯଦି ଜଣେ ଠେଲି ନ ଦେବ ଜଣେ ପଡ଼ିବାର ଚାନ୍ସ ନାହିଁ। ଆଉ ଆମକୁ କିଛି କାହା ସାଙ୍ଗରେ ଇଣ୍ଟରାକ୍ସନ୍ କରିବାକୁ ଦିଅବନି। ସିଙ୍ଗାପୁର କ'ଣ ପାଖରେ ହେଇଛି, ଏତେ ଦୂରକୁ ଆମେ କ'ଣ ନେଇ କେଉଁ ଆଶା ନେଇକି ଯାଇଥିଲୁ ଯେ ଆମେ ଭଲ ଭାବରେ ଆମେ ମାନେ ସିପ୍ରେ କେଉଁ ଜାଗା ବି ଏମିତି ଅଛି କିଏ ଆମକୁ ଦେଖିଲେ ମୋ ଛୁଆକୁ କେଉଁ ରଖା ହେଇଥିବ, ପଳେଇ ଆସିବ, ଲୁଚିକି ଥିବ। ଡେ ୱାନ୍ରେ ଆମକୁ ଗୋଟେ ଲେଟର୍ ଦେଲେ, ଗୋଟେ ଦୁଇ ଦିନ ପରେ ଆଉ ଗୋଟେ ଲେଟର୍ ଦେଲେ, ଗୋଟେ ଜିନିଷ କହୁଛନ୍ତି ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯାଉଛି। ତ ମାନେ କ'ଣ ୟା ଭିତରେ ସମଥିଙ୍ଗ ଅଛି ନା? ମାନେ ମୁଁ ଚାହୁଁଛି ଏମିତି କେତେ ପିଲା ପଳେଇଲେଣି, ତ ଏହାର କିଛି ଗୋଟେ କରାଯାଉ। ମାନେ ଏମିତି କ'ଣ ଆମେ ଏମିତି ସବୁ ପିଲାଙ୍କୁ ପଠାଉଥିବୁ ଆଉ ଏମିତି ସବୁ ପିଲା ମିସିଂ ହେଇଯାଉଥିବେ? ତ ଇଏ ଯାଇଛି ଆର୍ଲି ମର୍ଣ୍ଣିଂ, ଆମେ ଜାଣିଛୁ ସେ ଯାଇଛି ବୋଲି, ସେ କହିଛି ମାନେ ଯାଇଛି। ତ ସେ ଗଲେ ସେ ଚିଫ୍ ଅଫିସର ପାଖକୁ ଯାଇଥିବ କ'ଣ, ତାପରେ ଚିଫ୍ ଅଫିସର କ'ଣ ହେଲା ଯେ ସାର୍ଥକ ଗାୟବ ହେଇଗଲା? ଏଟଲିଷ୍ଟ ତ ସେମାନେ ତାର ମୋବାଇଲ ତ ଟ୍ରେସିଂ ହେଇଯାଉ। ମୋବାଇଲ ତ ଏଇଠି ଇଣ୍ଡିଆନ୍ ଟିମ୍ ତାର ସିମ୍ ଥିଲା, ତାର ଆଇଫୋନ୍ ବି ଥିଲା, ତ ସେଇଟା ବି ଆମକୁ ଲାଷ୍ଟ କଲ୍, ତା କଲ୍ ଡିଟେଲ୍ସ କିଛି ମିଳୁନି ଆମକୁ, କୌଣସି ଜିନିଷ ମିଳୁନି। ସେ କହୁଛନ୍ତି ठीक है आप रुकिए, हम जाके ଲକ୍ लेके आते हैं, आपके सामने डाल देंगे। ସେ କାଲି ରାତିରୁ ତ ଲକ୍ ହିଁ ପଡ଼ିନି, ପଡ଼ି ଓପନ୍ ହିଁ ହେଇକି ଅଛି। ଏବେ ଆମେ କହିଲାରୁ ଆମ ସାମ୍ନାରେ ଆଣିକି ଲକ୍ ପକେଇବାର। ଆଉ ଯେହେତୁ ଆମେ ବାହାରେ ଇଣ୍ଡିଆ ବାହାରେ ଅଛୁ, ପୋଲିସକୁ ଦେଇଦେବୁ, ତ ଆପଣ ତଳକୁ ଓହ୍ଲେଇକି ଯାଆନ୍ତୁ। ତ ତା ସାଙ୍ଗରେ ରୁଡଲି ବିହେଭ୍ କରୁଥିଲେ, କାହିଁକିନା ସିଏ ଇଣ୍ଟରାକ୍ସନ୍ ବେଶୀ କରୁଥିଲା ଯାଉଥିଲା।
ଏପ୍ରିଲ 3 ତାରିଖ ହେଲେ ସାର୍ଥକ ନିଖୋଜ ଘଟଣାକୁ ପାଖାପାଖି 2 ମାସ ପୂରିବ। କିନ୍ତୁ ୟାରି ଭିତରେ ସାର୍ଥକଙ୍କ ମା ଯାଇକି ରାଜ୍ୟପାଳଙ୍କୁ ଭେଟିଛନ୍ତି ଏବଂ ବିଭିନ୍ନ ପ୍ରକାର ମନ୍ତ୍ରୀ ସ୍ତରର ତାଙ୍କୁ ଭେଟିଛନ୍ତି। କ'ଣ ତାଙ୍କର ପ୍ରତିକ୍ରିୟା ରହୁଛି ଏବଂ ପୁଅ ଯେଉଁ ନିଖୋଜ ହେଇଛି ତାକୁ ନେଇକି କୁହାଯାଉଛି କି ସୂଚନା ଅନୁସାରେ ଅନ୍ୟ ଗଣମାଧ୍ୟମ ଦେଖିଥିଲୁ କି CBI ତଦନ୍ତ ମଧ୍ୟ ଦାବି କରାଯାଇଛି। ଆମ ପାଖରେ ଅଛନ୍ତି ସାର୍ଥକ ମା, ତାଙ୍କ ସହିତ ଡାଇରେକ୍ଟ କଥା ହେବା। କ'ଣ କହିବେ ମା, ପାଖାପାଖି 2 ମାସ ହେଲାଣି, ଆପଣ ଯାଇଥିଲେ କେମିତି, କାହା ପାଖକୁ ଯାଇଥିଲେ, କ'ଣ କ'ଣ ସବୁ କହିଲେ ଆଉ ସେ କ'ଣ ସବୁ ପ୍ରତିଶ୍ରୁତି ଦେଇଛନ୍ତି?
ଆକ୍ଚୁଆଲି ପୁଅର FIR ପାଇଁ ଆମେ ଯାଇଥିଲୁ କମିଶନର ସାର୍ଙ୍କ ପାଖକୁ। ତାଙ୍କ ସାଙ୍ଗରେ ଦେଖା ହେଲା ପରେ ସେ କେସ୍ଟାକୁ ମାନେ ରେଜିଷ୍ଟର କରିବେ କହିଲେ। ତାପରେ ତାଙ୍କ ଯାହା ଯାହା ବି ତାଙ୍କ ରିକ୍ୱାରମେଣ୍ଟ ଥିଲା ଆମକୁ ଗୋଟେ ମାନେ ଅଲଗା ଟାଇପ୍ର ଗୋଟେ ବନେଇକି ଆଣିକି ଦେବା ପାଇଁ କହିଲେ। ତ ମଣ୍ଡେ ଦିନ ଦେଖା କରିଥିଲୁ ତାଙ୍କୁ, ଆଉ ବୁଧବାର ଦିନ ଆମେ ଯାଇକି ଡିପୋଜିଟ୍ କରିଥିଲୁ। ସେ କହିଥିଲେ ଏଇଟାକୁ ଆମେ ଡିପୋଜିଟ୍ କଲେ, ଯେହେତୁ ଏଇଟା ଇଣ୍ଟରନ୍ୟାସନାଲ୍ ୱାଟରରେ ହେଇଛି, ତ ସେ CBIକୁ ମାନେ ଟ୍ରାନ୍ସଫର୍ କରିବେ ବୋଲିକି। ତାପରେ ଆମେ ଗଭର୍ଣ୍ଣର ସାର୍ଙ୍କୁ ଆମେ ତାପରେ ଯାଇଥିଲୁ ମୁଁ ଦେଖା କରିବାକୁ। ଯାଇକି ସାର୍ଙ୍କୁ ଆଗରୁ ତ ଆମେ ଅଫିସିଆଲି ସବୁ ପଠେଇ ଦେଇଥିଲୁ ସମସ୍ତଙ୍କୁ, କିନ୍ତୁ ମୁଁ ପର୍ସନାଲି ଯାଇକି ତାଙ୍କୁ ଦେଖା କଲା ପରେ ସାର୍ଙ୍କୁ ମୁଁ ଦେଇଥିଲି ମୋର ଯାହା ବି ଦାବି ଅଛି, ତା ସହିତ ବି CBI ତଦନ୍ତ କରାହେଉ ବୋଲି ସାର୍ଙ୍କୁ କହିଥିଲୁ। କିଛି ଏପର୍ଯ୍ୟନ୍ତ ମୁଁ କିଛି ପାଇନି ଏପର୍ଯ୍ୟନ୍ତ, ଓନ୍ଲି ମିସିଂ ଛଡ଼ା ସାର୍ଥକର ମୋତେ ଏପର୍ଯ୍ୟନ୍ତ କିଛି ମିଳିନି। ତେଣୁ ୟାର କିଛି ଗୋଟେ ତଦନ୍ତ କରାହେଉ, ମାନେ ମୁଁ ଚାହୁଁଛି କି ସାର୍ଥକ ସାଙ୍ଗରେ କ'ଣ ହେଲା ସେଇଟା ଜାଣିବା ପାଇଁ ଚାହୁଁଛି। ମାନେ ପୁରା ଭଲ ଥିଲା, ଠିକ୍ ସବୁ ଠିକ୍ ଚାଲିଥିଲା। ସଡ଼ନଲି 2 ତାରିଖ ଦିନ ବି ଆମେ ଭଲରେ କଥା ହେଇଛୁ, ଆଉ 3 ତାରିଖ ଦିନ ମର୍ଣ୍ଣିଂରେ ସେ ମିସିଂ ହେଇଗଲା। ତ ତାର ସିପ୍ରେ ଆଟଲିଷ୍ଟ ମାନେ 22ଟା କି 24ଟା କ୍ୟାମେରା ଅଛି। କ୍ୟାମେରାର ଆକ୍ସେସ୍ ତାଙ୍କ ପାଖରେ ବି ଅଛି। ଆଉ ସେମାନେ ଆମକୁ ଆଜି ପର୍ଯ୍ୟନ୍ତ 2 ମାସ ହେଇଯିବ, ଆମକୁ କିଛି ବି ମାନେ ତଦନ୍ତ ଚାଲିଛି ସିଙ୍ଗାପୁର ଏମ୍ପିଏର, ଏପର୍ଯ୍ୟନ୍ତ ଇନକ୍ୱାରି ଚାଲିଛି। ମାନେ ଯେତେବେଳେ ଜାହାଜ ପଳେଇଲେଣି, ଲୋକ ପଳେଇଲେଣି, ସେଠି ମାନେ ଗୋଟେ ପାଣିରେ ଏଇଟା ହେଇଛି, ମାନେ କେଉଁଠି ଇନକ୍ୱାରି ହେଇଛି ଆଉ କ'ଣ କାହାକୁ ନେଇକି? ତାଙ୍କ ପାଖରେ CCTV ଆଉ ଭିଡ଼ିଆର ଛଡ଼ା ଆଉ କିଛି ନାହିଁ ଇନକ୍ୱାରି ଇଏରେ ତାଙ୍କର। ମାନେ ଏପର୍ଯ୍ୟନ୍ତ 2 ମାସ ହେଇଯିବ, ମୋତେ କିଛି ବି ଏପର୍ଯ୍ୟନ୍ତ ରିପୋର୍ଟ ମିଳିପାରିନି। କେଉଁଠି ତାଙ୍କର ଇନକ୍ୱାରି ଚାଲିଛି, କେଉଁ ଜାଗାରେ ତାଙ୍କର ଇନକ୍ୱାରିଟା ଅଟକି ରହିଛି, ମୁଁ ବି ବୁଝିପାରୁନି। ତେଣୁ ମୁଁ ଭାରତ ମାନେ ଆମର ଗଭର୍ଣ୍ଣମେଣ୍ଟକୁ ମୁଁ ନିବେଦନ କରୁଛି ଆପଣଙ୍କ ଥ୍ରୋରୁ କି CBI ତଦନ୍ତ କରାଯାଉ। ଆଟଲିଷ୍ଟ କ'ଣ ହେଲା, କ'ଣ ହେଇଛି, କି ମୋ ପୁଅକୁ ରଖାହେଇଛି କି କ'ଣ ତାକୁ ଗୋଟେ ମାନେ ପନିସମେଣ୍ଟ ଦିଆହେଇଛି, କ'ଣ ହେଇଛି ତା ସାଙ୍ଗରେ ମୁଁ ଜାଣିବାକୁ ଚାହୁଁଛି। ସେଥିପାଇଁ ମୁଁ ସାର୍ଙ୍କୁ ଦେଖା କରିକି ମୋର ନିବେଦନ ଜଣାଇଛି ଯେ CBI ତଦନ୍ତ କରାଯାଉ ବୋଲିକି। ସେ ସାର୍ଙ୍କୁ ସାର୍ କହିଛନ୍ତି ଯେ ହୋମ୍ ମିନିଷ୍ଟରଙ୍କୁ ଆଉ ଆଫେୟାର ମିନିଷ୍ଟରଙ୍କୁ ସେମାନେ ଲେଟର୍ କରିବେ ବୋଲି। ଆଉ ଲେଟର୍ କଲା ପରେ ସେମାନଙ୍କୁ ତାଙ୍କ ଥ୍ରୋରେ ଯେତିକି କ'ଣ ହେଇପାରିବ ସେ କରିପାରିବେ ବୋଲି କହିଛନ୍ତି।
ଆଚ୍ଛା, ଯେଉଁଟା ଆପଣ ଦେଖିଛୁ, ଯେତେବେଳେ ଖବର ପାଇଲା ପରେ ଆପଣ ଯାଇଛନ୍ତି, ସିପ୍କୁ ଯାଇଛନ୍ତି, ଦେଖିଛନ୍ତି। ପ୍ରଥମେ ଯେଉଁ ସିପ୍କୁ ଗଲେ, ଫାଷ୍ଟ ଆପଣ କ'ଣ ଦେଖିଥିଲେ? ଫାଷ୍ଟ ଆପଣଙ୍କୁ ଯେଉଁ ସିପ୍ର ଯେଉଁ କ୍ରିଉ ମେମ୍ବର ଅଛନ୍ତି କି ଯେଉଁ କ୍ୟାପ୍ଟେନ୍ ଅଛନ୍ତି, ସେ କେଉଁ କେଉଁ ଜାଗାକୁ ଆପଣଙ୍କୁ ଦେଖେଇଛନ୍ତି?
ଆକ୍ଚୁଆଲି ଆମକୁ ପୋର୍ଟରେ ତ ଆମେ ଏତେ ଲେଟ୍ରେ ଏଣ୍ଟ୍ରିରେ ଆମକୁ ନେଲେ, ମାନେ ହୋଟେଲରୁ ଆମକୁ 2:30 ପାଖାପାଖି ନେଲେ। ତାଙ୍କର ଯାହା ବି ତାର ମାନେ ଡକୁମେଣ୍ଟେସନ୍ ଥିଲା, ସେଥିରେ କିଛି ଗୋଟେ ପ୍ରୋବ୍ଲେମ୍ ହେଲା। ତ ଏମିତି ଆମେ ସିପ୍ ଚଢ଼ିଲାକୁ 6:40 ହେଇଯାଇଥିଲା। ଆମେ ଜଷ୍ଟ ଏଣ୍ଟ୍ରି କରୁ କରୁ ସେମାନେ ଗୋଟେ ଆରେଞ୍ଜମେଣ୍ଟ କରିଦେଇଥିଲେ ବହୁତ, ମାନେ ତାଙ୍କର ଟିମ୍କୁ ନେଇକି ଗୋଟେ ଫାଷ୍ଟ ଫ୍ଲୋରରେ ହିଁ। ତ ସେଇଠି ସେମାନେ ଚାହୁଁଥିଲେ ଆମ ସାଙ୍ଗରେ ଡିସ୍କସନ୍ କରିବାକୁ। ତ ଆମେ ଆକ୍ଚୁଆଲି ଏଇଟା ସିପ୍ ଭିତରେ ଆମେ ଡିସ୍କସନ୍ କିଛି ପଏଣ୍ଟ ହିଁ ନଥିଲା। ଆମେ ସିପ୍ ବାହାରେ ବି ସମସ୍ତେ ତାଙ୍କର ମେମ୍ବର ସାଙ୍ଗରେ ଆମେ ବସିକି କଥା ହେଇପାରନ୍ତୁ, ଯେଉଁ ଆରେଞ୍ଜମେଣ୍ଟ କରିଥିଲେ। ତ ସେଇଟାକୁ ଫାଷ୍ଟ ମୁଁ ଅପୋଜ୍ କରିଥିଲି କି ନାଇଁ, ଆମେ ସିପ୍ରେ ଆକ୍ଚୁଆଲି ଦେଖିବାକୁ ଆସିଛୁ, କେଉଁ ଜାଗା ଦେଖିବାକୁ ଆସିଛୁ, କେଉଁ ଜାଗା କେମିତି ମୋ ଛୁଆ ପଡ଼ିଯିବାର ଚାନ୍ସ ଅଛି। କାହିଁକିନା ମୋ ଛୁଆ ଅଲରେଡ଼ି ମୋତେ ସବୁ କହିଥିଲା ଯେ ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା ସେପ୍ଟେମ୍ବରରେ, ଯେଉଁ ଗୋଟେ ଛୁଆଟା ଅଲଗା ଜାହାଜରେ ସେ ପଡ଼ିଯାଇଥିଲା ପାଣିରେ। ତ ମୁଁ ମୋ ଛୁଆକୁ ସେ ଭିଡ଼ିଓଟା ମାନେ ପଠେଇଥିଲି।
ଯେ ପଡ଼ି ଯାଇଥିଲା, ସେ ଉଦ୍ଧାର ହେଇଥିଲା ନା ଉଦ୍ଧାର?
ଓନ୍ଲି ମିସିଂ ଥିଲା, ସେଇଟା ବି ଏମିତି ମିସିଂ ଲେଖା ହେଇଥିଲା। ତ ମୋତେ ଗୋଟେ ମୋ ଷ୍ଟାଫ୍ଟେ
ତାଙ୍କ ଅବସ୍ଥା କ'ଣ ହେଇଥିଲା? ତାଙ୍କ ଫ୍ୟାମିଲି ମେମ୍ବର ସେମିତି କିଛି ପୁଅ କହିଥିଲା କିଛି?
ନା, ଆକ୍ଚୁଆଲି ସେତେବେଳେ ଆଉ ଏଇ ମାନେ ମୁଁ ସୋସିଆଲ ମିଡ଼ିଆ ଏସବୁ ଦେଖିନଥିଲି କି ମୁଁ ଆଉ ତା ଭିତରେ ମୁଁ ଜଷ୍ଟ ମୋ ଛୁଆକୁ ହିଁ ପଠେଇଥିଲି ଆଉ ପଚାରିଥିଲି, ଏଇଟା ଏମିତି ହୁଏ କି ବେଟା, ମୋତେ ଡର ଲାଗୁଛି। ମୁଁ ମୋ ପାଖରେ ମେସେଜ୍ ବି ଅଛି। ତ ମୁଁ ତ ସେ ଆକ୍ଚୁଆଲି ସବୁବେଳେ ତ ତାକୁ କଲ୍ କରି ଏମିତି ହୁଏନି, ତ ମୁଁ ତାକୁ ହ୍ୱାଟ୍ସଅପ୍ କରିଥିଲି। ତାପରେ ସେ ମୋତେ ମାନେ ରିପ୍ଲାଏ କରିଥିଲା ଯେ ମୁଁ ତାକୁ ଲେଖିଥିଲି ଏଇଟା ସତରେ କି ମିଛରେ ଏମିତି ଲେଖିଥିଲାରୁ ସେ ମୋତେ ଏଇଟା ସତରେ ଲେଖିଥିଲା। ଆଉ ପୁରା ମୋତେ ଡର ଲାଗୁଛି ଯେଉଁ ଲେଖିଥିଲି ସେଣ୍ଟେନ୍ସଟା। ମୋତେ ଲେଖିଥିଲା, ଯାବେ ଏମିତି ଛୋଟ ମୋଟ ସିପ୍ରେ ହୁଏ, ବଡ଼ ସିପ୍ରେ ହୁଏନି। ତାପରେ ସାଙ୍ଗେ ସାଙ୍ଗେ ସେ ମୋତେ କଲ୍ କରିଥିଲା, ଆଉ କିଏ ତୁମକୁ ଏମିତି ପଠେଇଛନ୍ତି ଏଗୁଡ଼ା ମାମା, ଏଗୁଡ଼ା କିଛି ନାହିଁ, ମୋ ସିପ୍ ବଡ଼ ସିପ୍ ଗୁଡ଼ା ବହୁତ ସେଫ୍ଟି, ପଡ଼ିବାର କୌଣସି ଚାନ୍ସ ନାହିଁ। ସେତିକି ଆସୁରାନ୍ସ ଦେଇଥିଲା ମୋତେ। ଆଉ ମୁଁ ଦେଖିବି ଥିଲି ଯେ ସେମିତି ମାନେ ସେମିତି କିଛି ନାହିଁ କି ଜଣେ ଯଦି ଜଣେ ଠେଲି ନ ଦେବ, ଜଣେ ପଡ଼ିବାର ଚାନ୍ସ ନାହିଁ। ଆଉ ତାର ତ CCTV ସବୁ ଥିଲା, ଏଭ୍ରିଥିଙ୍ଗ ଥିଲା। ମାନେ ଏମିତି କେଉଁ ଇଏରେ ତାକୁ କେଉଁ କ'ଣ ହେଲା, ମାନେ ମୁଁ ଆଜି ପର୍ଯ୍ୟନ୍ତ ମାନେ ମୁଁ କୋଅର୍ଡ଼ିନେଟର୍ କଲେ ବି ବୁଝିପାରୁନି। ମାନେ ଆଟଲିଷ୍ଟ ସାର୍ଥକ ସାର୍ କ'ଣ ହେଲା, ମାନେ ସେମିତି କେଉଁ ସିଚୁଏସନ୍ ହେଲା ଯେ କ'ଣ ହେଲା, ମିସିଂ ହେଇଗଲା। ତ ଯେମିତି ଗଭର୍ଣ୍ଣର ସାର୍ କହିଲେ ଯେ
ଆଉ ଗୋଟେ କଥା ହେଉଛି, ଯେଉଁ ଆପଣ କହିଲେ କି ପୁଅ ଏମିତି କଥା କହିଲା, ଆପଣ ଦାବି କରିଛନ୍ତି କି ପୁଅ ପାଖରେ ଯେଉଁ ସରକାରଙ୍କ ପାଖରେ କି ତାଙ୍କର ଭିଡ଼ିଆର୍ ଚେକ୍ କରିବାକୁ, ତାଙ୍କର ଲଗ୍ ବୁକ୍ ଥାଏ, ଲଗ୍ ବୁକ୍ରେ ଡିଟେଲ୍ ମେଣ୍ଟେନ୍ କରାଯାଇଥାଏ ଏବଂ ଭିଡ଼ିଆର କ'ଣ ସବୁ ରେକର୍ଡ଼ିଂ ଥାଏ, ତାକୁ ଦାବି କରିଛନ୍ତି ସେଦିନ ଚେକ୍ କରିବା ପାଇଁ?
ହଁ, ଏଇଟା ତ ଆମେ ଡେ ୱାନ୍ରୁ ହିଁ ଆମେ ଦାବି କରୁଛୁ। ଆଉ ଏ ଡେ ୱାନ୍ରୁ ଏଇଟା କହିଥିଲୁ ବି, ମିଡ଼ିଆରେ ବି କହିଥିଲୁ, ସମସ୍ତଙ୍କୁ ଆମେ ଲେଟର୍ ବି ଲେଖିଥିଲୁ। ଆମେ ସେଇ ଇଏରେ ହିଁ ଆମେ ସିଙ୍ଗାପୁର ଯାଇଥିଲୁ। ଏମିତି ସିଙ୍ଗାପୁର ଯାଇନଥିଲୁ ଯେ ମୋ ପୁଅର କେବିନ୍କୁ ଯିବୁ, ଜିନିଷ ଆଣିବୁ ଆଉ ଆମକୁ କିଛି କାହା ସାଙ୍ଗରେ ଇଣ୍ଟରାକ୍ସନ୍ କରିବାକୁ ଦିଆହେବନି। ସିଙ୍ଗାପୁର କ'ଣ ପାଖରେ ହେଇଛି?
ଏତେ ଦୂରକୁ ଆମେ କ'ଣ ନେଇ, କେଉଁ ଆଶା ନେଇକି ଯାଇଥିଲୁ ଯେ ଆମେ ଭଲ ଭାବରେ ଆମେ ମାନେ ସିପ୍ରେ କେଉଁ ଜାଗା ବି ଏମିତି ଅଛି, କିଏ ଆମକୁ ଦେଖିଲେ ମୋ ଛୁଆକୁ କେଉଁ ରଖା ହେଇଥିବ, ପଳେଇ ଆସିବ, ଲୁଚିକି ଥିବ, ଏମିତି ବହୁତ ଜିନିଷ ଅଛି। ତ ମାନେ ତାଙ୍କର ଫାଉଲ୍ ପ୍ଲେ ହେଇଛି, ତାକୁ ରଖାହେଇଛି କ'ଣ, ଆମକୁ ତ ଏତେ ରେଷ୍ଟ୍ରିକ୍ସନ୍ କଲେ ଯେ ମାନେ ଯଦି କୌଣସି ଜିନିଷର ତାଙ୍କର କିଛି ନଥିଲା, ତ ତାଙ୍କ ତରଫରୁ ଆମକୁ ମାନେ ଗୋଟେ ଫ୍ରେଣ୍ଡଲି ଗୋଟେ ଥାନ୍ତା କୋଅପରେସନ୍, କିନ୍ତୁ ସେଇଟା ଆମେ ଫିଲ୍ କରିପାରିଲୁନି। ଆମକୁ ଯେଉଁ ଅବଷ୍ଟ୍ରକ୍ସନ୍ ସବୁ ଜାଗାରେ କରାହେଲା, ଆମକୁ ମନରେ ଆହୁରି ଦ୍ୱନ୍ଦ୍ୱ ଆସିଲା ଯେ ନିଶ୍ଚୟ କିଛି ହେଇଛି। ମାନେ ତାଙ୍କର ଯେଉଁ ମାନେ ଲୋକ ଯେଉଁ ଆସିଥିଲେ, ମାନେ ହଂକଂର ଲୋକ, ମାନେ ମୁମ୍ବାଇରୁ ଯିଏ ଆସିଥିଲେ ସେ ତାଙ୍କର ସାଇଲେଣ୍ଟ ଥିଲେ, କିନ୍ତୁ ଯେଉଁ ହଂକଂର ଥିଲେ କି ଯେଉଁ ସେ ସିଙ୍ଗାପୁରର ଯେଉଁ ୟାନ୍ ଦୁବେ ସେ ଥିଲେ, ତାଙ୍କର ବିହେଭିୟର ତାଙ୍କର ଲାଗୁନଥିଲା କି ଆମେ ଆମର ଛୁଆକୁ ମାନେ ଲସ୍ କରୁଛୁ। ତାଙ୍କ ପାଇଁ ଏଇଟା ଗୋଟେ ଜେନ୍ୟୁନ୍ ଥିଙ୍ଗ ଥିଲା, ଏମିତି ଫିଲ୍ ହେଲା କି ତାଙ୍କର ଏମିତି ନଥିଲା ଯେ ତା ମା କି ତା ଫ୍ୟାମିଲି ମେମ୍ବର ଆସିଛନ୍ତି, ଏତେ ବଡ଼ ତାଙ୍କର ଗୋଟେ ଫ୍ୟାମିଲିରେ ଏତେ ବଡ଼ ଦୁଃଖଟେ ହେଇଛି କି ସେସବୁ ନଥିଲା। ମାନେ ଆମେ ତାଙ୍କର ଯେତିକି ଷ୍ଟାଫ୍ ଅଛନ୍ତି, ଆମେ କ'ଣ ତାଙ୍କୁ ଦେଖି ପଚାରିବୁ ନା କ'ଣ ହେଲା, କେମିତି ହେଲା, କାଲି ପର୍ଯ୍ୟନ୍ତ ଠିକ୍ ଥିଲା, କ'ଣ ନାହିଁ, ସେସବୁ ସେ ଇଣ୍ଟରାକ୍ସନ୍ ଏତେ କରିବାକୁ ଦେଉନଥିଲେ। ଆକ୍ଚୁଆଲି ମୋ ସାଙ୍ଗରେ ତ ଏତେ ଇଣ୍ଟରାକ୍ସନ୍ ହେଇନି, କାହିଁକିନା ମୋତେ ତ କେବିନରେ ନେଇ ଛାଡ଼ିଦେଲେ। PNA team ସେଇ ସବୁ ଜିନିଷପତ୍ର ମାନେ ସବୁ ଲିଷ୍ଟ ଡାଉନ୍ କରୁଥିଲେ। କିନ୍ତୁ ଯେତେବେଳେ ମାନେ ମୋ ଭାଇ ଯେତେବେଳେ ଯାଇ କଥା ହେଉଥିଲା, ତ ସେତେବେଳେ ତାକୁ ବହୁତ ଅବଷ୍ଟ୍ରକ୍ସନ୍ କରିଲେ, ତମେ ଏମିତି ପଚାରି ପାରିବନି, ତୁମେ ଏତେ ଇଣ୍ଟରୋଗେସନ୍ କରିପାରିବନି, ତମେ କ'ଣ ପୋଲିସ କି? ଇଣ୍ଟରୋଗେସନ୍ ଇନ୍ the sense ଆମେ କ'ଣ ପୋଲିସ କ'ଣ ପଚାରୁଛୁ, ଆମେ କ'ଣ ହେଇଥିଲା, ତମେ କାଁ କରିଥିଲ, ହଁ କେବେ ତା କୌଣସି ରୁମ୍କୁ ଖାଇବାକୁ ଦିଆଯାଏନି, ତାକୁ ଖାଇବାକୁ କାହିଁକି ଦିଆହେଲା? ମାନେ ଚିଫ୍ ଅଫିସର ତା ରୁମ୍କୁ ଆସିଲେ, ଦେଖିଲେ ସାର୍ଥକ ନାହିଁ, ତଥାପି ତା ରୁମ୍କୁ ଖାଇବା ପଠା ହେଲା। ମାନେ କାହା ଏଇସବୁ ଯେଉଁ ଜିନିଷ, ଆଉ ତାଙ୍କର ଏତେ ମାନେ ଭର୍ସନ୍ ଚେଞ୍ଜ। ଡେ ୱାନ୍ରେ ଆମକୁ ଗୋଟେ ଲେଟର୍ ଦେଲେ, ଗୋଟେ 2 ଦିନ ପରେ ଆଉ ଗୋଟେ ଲେଟର୍ ଦେଲେ, ଗୋଟେ ଜିନିଷ କହୁଛନ୍ତି ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯାଉଛି। ମାନେ ଏମିତି ମାନେ ଏଇସବୁ ଜିନିଷ ନୁହେଁ, ଆମେ ତାଙ୍କ ସିଙ୍ଗାପୁରରେ ଥାଇକି ବି ତାଙ୍କ ଅଫିସରେ, ସିଙ୍ଗାପୁର ଅଫିସ ଯେତେବେଳେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣର ଗଲୁ କି ଆମକୁ ଜିନିଷ ଆଣିବାକୁ, ତାଙ୍କର ସେଇଠି ୱିଦିନ୍ 10 ମିନିଟ୍ସ ଏତେ କଥା ଚେଞ୍ଜେସ୍। ଜଣେ ତାଙ୍କର ମାନେ ଯିଏ ଆସିଥିଲେ ମୁମ୍ବାଇରୁ, ସିଏ ଦାସଗୁପ୍ତା ସାର୍, ତାଙ୍କୁ ଯେତେବେଳେ ପଚାରିଲୁ, ସିଏ ମାନେ ତାଙ୍କ ଜିନିଷ ଯେଉଁ ଥାର୍ଡ଼ ପାର୍ଟି ଥ୍ରୋରୁ ଆମକୁ ଦିଆହେଉଥିଲା, ଆମକୁ ତ ସେ DG ସିପିଂରୁ ଯେଉଁ ସାର୍ ଆସିଥିଲେ ସେମାନେ ବି ମନା କଲେ, ନାଇଁ ଥାର୍ଡ଼ ପାର୍ଟିରୁ ସେମାନେ ନେବେନି, ତ ଆମେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ଇଏରୁ ନେବାକୁ। ସେ ତାପରେ କହିଲେ ସେ ପଳେଇଲେଣି ହଂକଂ। 5 ମିନିଟ୍ ପରେ ଆସି କହୁଛନ୍ତି କି ସେ ଏୟାରପୋର୍ଟରୁ ଆସୁଛନ୍ତି। ମାନେ ଏମିତି ତାଙ୍କର ଯେଉଁ ଏଇ ଯେଉଁ କଥାବାର୍ତ୍ତା, ଏମିତି କମ୍ୟୁନିକେସନ୍ କ୍ଲିଅର୍ ହିଁ ନଥିଲା। ମାନେ ସେଥିପାଇଁ ମାନେ ତାଙ୍କୁ
ମାନେ ସେ ଯେତେ ମାନେ ଭିତରକୁ ଭିତରେ କଥା ବୁଲଉଛନ୍ତି, ଆପଣଙ୍କୁ ସେତିକି ଡାଉଟଟା ଅଧିକା ହେଉଛି।
ନାଇଁ ମୁଁ ମାନେ ଏବେ ବି ମୁଁ ସେୟା କହୁଛି, ମାନେ ଇନସିଡେଣ୍ଟ ତ ମାନେ ନର୍ମାଲ ଥିଙ୍ଗସ୍, କାହା ସାଙ୍ଗରେ ବି ହେବ, କିନ୍ତୁ ମାନେ ତୁମ କତିରେ ସବୁ ଜିନିଷ ଥାଇକି ତୁମେ କ'ଣଟା ଲୁଚାଉଛ ଆମକୁ? ତୁମ କତିରେ ଭିଡ଼ିଆର ଅଛି, ତୁମ ପାଖରେ ମାନେ CCTV ଅଛି, ତୁମେ କ୍ଲିଅରଲି ତୁମେ ଗୋଟେ ଲେଖିକି ଦିଅ ନା କି ସାର୍ଥକ ପଡ଼ିଗଲା ପାଣିରେ, କି ସାର୍ଥକ ଏଇ ସମୟରେ ପଡ଼ିଲା, ଆର୍ଲି ମର୍ଣ୍ଣିଂ ପଳେଇଲା। ଆର୍ଲି ମର୍ଣ୍ଣିଂ ତୁମର ଯଦି କ୍ୟାମେରାରେ ଦେଖିଛ, ସେ ମାନେ ଏକୋମୋଡେସନରୁ ବାହାରକୁ ଯାଉଛି, ତ ଟାଇମ୍ ମେନସନ୍ କର, କ୍ଲିଅର୍ କଟ୍ ଗୋଟେ ଲେଖିକି ଦେଇଦିଅ ଏଇଆ ହେଲା ବୋଲି।
କେବିନରେ ଥିଲା।
ମାନେ ତୁମେ ଏତେ ଜିନିଷ ବୁଲଉଛ, 2 ମାସ ହେଲା ଆମକୁ ଗୋଟେ ରିପୋର୍ଟ ଦେଉନ, କିଛି ନାହିଁ। ତ ମାନେ କ'ଣ ୟା ଭିତରେ ସମଥିଙ୍ଗ ଅଛି ନା? ମାନେ ମୁଁ ଚାହୁଁଛି ଏମିତି କେତେ ପିଲା ପଳେଇଲେଣି, ତ ଏହାର କିଛି ଗୋଟେ କରାଯାଉ। ମାନେ ଏମିତି କ'ଣ ଆମେ ଏମିତି ସବୁ ପିଲାଙ୍କୁ ପଠଉଥିବୁ ଆଉ ଏମିତି ସବୁ ପିଲା ମିସିଂ ହେଇଯାଉଥିବେ?
କୋଉ ମା ଆଉ ଚାହିଁବ କି ତା ପୁଅ ଏମିତି ଯିବ?
ନାଇଁ, ଏମିତି ତ ଆଉ ତ ମୁଁ ତ ମାନେ ଆପଣ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆଉ ଏଇ ଲାଇନରେ କୌଣସି ଛୁଆକୁ ଛାଡ଼ନ୍ତୁନି। ମାନେ ଏଇ ଛୁଆର କିଛି ବି ଲାଇଫ୍ କେତେବେଳେ ପଳେଇବ ମୋତେ ତ ଜଣା ବି ନଥିଲା। ମାନେ ଏଇ ଜିନିଷ ମୋତେ ସଡ଼ନ୍ ଦିନେ ସକାଳୁ ଫୋନ୍ ଆସିବ ଆଉ ସାର୍ଥକ ମିସିଂ ଅଛି, ମୁଁ ସ୍ୱପ୍ନରେ ବି କେବେ ଭାବିନଥିବି ଯେ ଏମିତି ଗୋଟେ ଦିନ ଆସିବ, ଏମିତି ଗୋଟେ ଦିନ ହେବ ବୋଲି। ମୋ ଛୁଆର କେତେ ସ୍ୱପ୍ନ ଥିଲା, ମୋର କେତେ ତାକୁ ନେଇକି ସ୍ୱପ୍ନ ଥିଲା। ମାନେ ମିସିଂ ଆମର ସବୁ ସ୍ୱପ୍ନକୁ।
ନିଶ୍ଚିତ ଭାବେ ଆମେ କେବଳ ଆଶ୍ୱାସନା ଆପଣଙ୍କୁ ଦେଇପାରିବୁ। ଗୋଟିଏ କଥା ହେଉଛି, ଯଦି ମିସିଂ ହେଲା ତାହେଲେ ସେମାନେ ଆପଣଙ୍କୁ ଫୋନ୍ ନ କରିକି ସାଙ୍ଗସାଥିମାନଙ୍କୁ କହୁଥିଲେ ବୋଲି ଯାହା ସାର୍ଥକ ବାବୁ ଆମକୁ ପ୍ରତିକ୍ରିୟା ଦେଇଛନ୍ତି।
ମୋତେ ମାନେ ସେଇ 3ଟାରେ, 3 ତାରିଖ ଦିନ 5ଟା କେତେରେ ଗୋଟେ ମାନେ ପିଲାଟେ ଫୋନ୍ କରିଥିଲା ଯେ ମାନେ ପୁରୀ ଯିବାର ଅଛି, ମୁସଲିମ ପିଲାଟେ, ମୁଁ ପୁରୀ ଯିବ। ଫାଷ୍ଟ ପଚାରିଲେ, ଆପଣ କେମିତି ଅଛନ୍ତି, ଅଙ୍କଲ କେମିତି ଅଛନ୍ତି? ମୁଁ ହଁ, ସବୁ ଠିକ୍ ଅଛି। ନା, ମୁଁ ସାର୍ଥକର ସାଙ୍ଗ କହୁଛି ଆଉ ମୋତେ ପୁରୀ ଯିବେ, ମୁଁ ପୁରୀ ଯିବାର ଅଛି ଆପଣଙ୍କ ଘର। 3 ତାରିଖ ଦିନ, ମାନେ ମୁଁ ଏଇସବୁ ଜିନିଷ ଜାଣିବା ପୂର୍ବରୁ 5ଟା କେତେରେ।
ତ ତାପରେ ଆପଣଙ୍କ ଘରଟା କେଉଁଠି? ମୁଁ ଜଷ୍ଟ ମାନେ ନର୍ମାଲି କହିଲି ସୈନିକ ସ୍କୁଲ ପାଖରେ। ଆଉ ମୁଁ ମାନେ ଅନନୋନ୍ ପର୍ସନକୁ ନିଜର ଆଡ୍ରେସ୍ ଦେବାକୁ ଟିକେ, କାହିଁକିନା ସାର୍ଥକ ସାଙ୍ଗ ବୋଲି ମୁଁ କେମିତି କନଫର୍ମ ହେବି? ତ ମୁଁ ସେଥିପାଇଁ କହିଲି କି ଠିକ୍ ଅଛି, तुम आओ, फिर हम बताएंगे कहाँ पे एड्रेस है, पहले आ जाओ, ଏମିତି କହିଲେ। ତାପରେ ସାଙ୍ଗେ ସାଙ୍ଗେ ମୁଁ ପୁଅକୁ ମୋର ତାର ନମ୍ବରଟା ମାନେ ପଠେଇଲି, ଆଉ ତୋ ସାଙ୍ଗ କି ଏମିତି ଲେଖିଛି ଆସିବ ଏମିତି ବୋଲେ ତାକୁ ମେସେଜ୍ କଲି, କାହିଁକିନା ସବୁବେଳେ ଷ୍ଟାର୍ଟିଂରେ କଲ୍ କରେ ମୁଁ, ଯାହା ବି ହେଲେ କମ୍ୟୁନିକେସନ୍ ମେସେଜ୍ କରେ। ତାପରେ ସିଏ ଫ୍ରି ହେଲେ କି ମୋତେ ତା ପାଖରେ ମୋବାଇଲ୍ ଆଭେଲେବୁଲ୍, ସିଏ ମୋତେ କଲ୍ କଲେ ଆମେ କଥା ହଉ। ତ ମୁଁ ଆକ୍ଚୁଆଲି ମାନେ ତାକୁ ତାପରେ କଲ୍ ବି କରିଛି, କଲ୍ କରିଛି, ସେ କଲ୍ଟା କଲିଂ କଲିଂ ଯାଇଛି। ମୁଁ କେବେ ବି ଜାଣିନି ଯେ ହ୍ୱାଟ୍ସଆପ୍ କଲ୍ କଲିଂ ରିଙ୍ଗିଂ ତାର ମାନେ ସେଇଟା କେବେ ମୁଁ ମାର୍କ କରିନି। ରିଙ୍ଗ ହେଉଛି ମାନେ ରିଙ୍ଗ ହେଉଛି, ଉଠେଇବ, ନ ରିଙ୍ଗ ନାଇଁ, କଲିଂ ଥିଲା ତ ମାନେ ଏବେ ବି ମୁଁ ସବୁଦିନ କଲ୍ କଲେ ସେ କଲିଂ ହିଁ ଦେଖାଉଛି।
ଉତ୍ତର ଦେଲେ କି?
ତ ସେଇ ସମୟରେ ଡିଫରେନ୍ସ ଜାଣିନଥିଲି ଯେ କଲିଂ ଆଉ ରିଙ୍ଗିଂ ହେଲେ କ'ଣ ମାନେ ତା ଲାଗୁଛି ଯଦି ରିଙ୍ଗିଂ, ନ ଲାଗିଲେ କଲିଂ। ତ ମୁଁ କଲ୍ କଲି, ସେମିତି କଲିଂ ଦେଖେଇଛି, ମୁଁ ଦେଖିଛି। ଆଉ ମୁଁ ତାର ମିସ୍ କଲ୍ ତ ମୁଁ ଉଠେଇଲାନି ଯେତେବେଳେ, ଭାବିଲି ବୋଧେ ସେ ଡ୍ୟୁଟିରେ ଅଛି, ସେ ଫ୍ରି ହେଲେ ମୋତେ କଲ୍ କରିବ। ମୁଁ ରହିଗଲି। 7:30ରେ ମୋତେ ମାନେ ଏଇଠୁ କ୍ୟାପ୍ଟେନ୍ ଯିଏ ଥିଲେ ସିଏ ମୋତେ ଫୋନ୍ କରିକି ମୋ ଘର ଆଡ୍ରେସ୍ ପଚାରିଲେ। ଆଉ 8:30ରେ ତାଙ୍କର ମୁମ୍ବାଇରୁ ଉମେଶ ଯିଏ, ସିଏ କଲ୍ କରିକି କହିଲେ। ଫାଷ୍ଟ ତ କହୁଥିଲେ କେଉଁଠି ଅଛନ୍ତି, ଦେଖା କରି ଆମ ଲୋକ ସବୁ। ମୁଁ କହିଲି ନାହିଁ, ମୁଁ ବାହାରେ ଅଛି, କୁହନ୍ତୁ। ଫାଇନାଲି କହିଲେ କି ସାର୍ଥକ सुबह से ମିସିଂ है, नहीं मिल रहा है। ତ ସେତେବେଳେ ମୁଁ ଭାବି ପାରିଲିନି ମିସିଂ ମାନେ କ'ଣ, ମାନେ ମୋ ପାଇଁ ଫାଷ୍ଟ ଟାଇମ୍ ଶୁଣିଥିଲି ବୋଧେ ମିସିଂ କ'ଣ। ତ ଏତେ ଏକ୍ସପେକ୍ଟ କରିପାରୁନଥିଲି ଯେ ମିସିଂ ମାନେ 2 ମାସ ହେଇଗଲା ମିସିଂରେ ରହିଯାଇଥିବ। ମର୍ଣ୍ଣିଂରେ ଆସିକି ତାଙ୍କ ସେ ଲେଟର୍ ଦେଲେ ତାପରେ ଯେ ସାର୍ଥକ ମିସିଂ ଅଛି। ତାପରେ ତ ଏମିତି ଆପଣ ଜାଣିଛନ୍ତି, ସବୁ ସର୍ଚିଂ ଫର୍ଚିଂ ଚାଲିଲା।
ଆଚ୍ଛା, ଆପଣ ଯେତେବେଳେ ସାର୍ଥକ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ଆପଣ କହୁଥିଲେ ହ୍ୱାଟ୍ସଆପ୍ରେ ହେଉ କି କଲ୍ରେ ହେଉ, ସେତେବେଳେ ସାର୍ଥକ କିଛି କହିଛନ୍ତି କି ତାଙ୍କର କାହା ସହିତ ଶତ୍ରୁତା ହେବା କି କ୍ୟାପ୍ଟେନ୍ ଫ୍ୟାପ୍ଟେନ୍ କାହା ସାଙ୍ଗେ ବଚସା ହେବା, କିମ୍ବା ଆପଣ ଯେହେତୁ ତାଙ୍କ ପ୍ରମୋସନ୍ ବି ଥିଲା, ତାକୁ ନେଇକି କିଛି ଥିଲା କି? କାରଣ ସେ ଜାହାଜ ଭିତରେ ଖାଲି ଇଣ୍ଡିଆର ନୁହେଁ, ଅଲଗା ଦେଶର ବି କିଛି ପିଲା ଥିଲେ।
କିଛି ନଥିଲେ, ଜଣେ ସବୁ ଇଣ୍ଡିଆନ୍ ଥିଲେ, ହଁ, ଜଣେ ହିଁ ବାହାରେ ଥିଲେ। ହଁ, ଆକ୍ଚୁଆଲି ସାର୍ଥକ ମାନେ କେବେ ଏମିତି ସେୟାର କରେନି କଥା ସବୁ। ତାର ଯାହା ବି ଛୋଟ ମୋଟ ପ୍ରୋବ୍ଲେମ୍ ଯାହା ସେ ନିଜେ ସଲ୍ଭ କରେ। କେବେ ମାନେ କାଳେ ଆମେ ଷ୍ଟ୍ରେସ୍ ସବୁ ବାହାରେ ଅଛି ଇଏ, କେବେ କେବେ କହିନି, ସେୟାର କରିନି। ଏମିତି ଛୋଟ ଛୋଟ ତ ଏମିତି ୱାର୍କିଂ ପ୍ଲେସ୍ର ହୁଏ, ତ କ'ଣ ହେଇଥିବ ମୁଁ ଆଉ ଏତେ କଥା ଭିତରେ ମୋତେ ନଲେଜରେ ନାହିଁ। କିନ୍ତୁ ମାନେ ଜଣା ନାହିଁ ମୋତେ କ'ଣ ହେଇଛି କ'ଣ ନାହିଁ, ମାନେ ସେ ଜଣାଏନି କେବେ କେବେ। କେବେ ଛୋଟ ଛୋଟ ଜିନିଷ ତା ମାମୁଁ ସାଙ୍ଗରେ କେତେବେଳେ କେତେବେଳେ କେବେ ମାନେ ପଢ଼ିଲା ବେଳେ କ'ଣ କେବେ କହେ, କିନ୍ତୁ ମୋତେ କେବେ ସେ ସେୟାର କରେନି ଯେ ମୋର କିଛି ପ୍ରୋବ୍ଲେମ୍ ଅଛି କ'ଣ ଅଛି, କିଛି ନାହିଁ। କିନ୍ତୁ ସେ ତାର ସିପ୍ ମାନେ ଟିକେ ଲେଟ୍ ହେଉଥିବ, 4 ଦିନ ଆଗରୁ ପହଞ୍ଚି ଯାଉଛି କି ସେ ତାକୁ ଯାଇକି ତାକୁ ସେ ଆକ୍ଚୁଆଲି କୋର୍ସ ପାଇଁ ଅଲରେଡ଼ି ପେ କରିଦେଇଥିଲା, ତ ଦିଲ୍ଲୀରେ ଆସିକି ତାକୁ କୋର୍ସ କରିବାର ଥିଲା। ତ ଯଦି ସିପ୍ ଲେଟ୍ ହେଇଯିବ, ମୁଁ ଡାଇରେକ୍ଟ ନହେଲେ ପଳେଇବି, ଦିଲ୍ଲୀ ପଳେଇବି, ପରେ ଆସିବି ଘରକୁ, ଏମିତି ତାର ପ୍ଲାନ୍ ଥିଲା। ନହେଲେ ଘରେ ଆସିକି ସାଙ୍ଗେ ସାଙ୍ଗେ ମୁଁ ଘରେ ଏତେ ଦିନ ରହିପାରିବିନି, ମୁଁ କୋର୍ସ କରିବି ମଝିରେ, ନହେଲେ କୋର୍ସ ମଝିରେ ଆସିବି, ନହେଲେ ତମେ ପଳେଇ ଆସିବ ମାମା, ଆଉ ବୃନ୍ଦାବନ ଯିବା, ବୁଲିକି ଆସିବା, ଏମିତି ସବୁ ବହୁତ ପ୍ଲାନ୍ ଥିଲା। ଏମିତି ମାନେ ସେମିତି ସେ ଏଇସବୁ ଜିନିଷ ହେବ ବୋଲି ସିଏ ବି କେବେ ଭାବିନଥିବ।
ସାର୍ଥକ ଯେତେବେଳେ ଆସନ୍ତି ବାହାରୁ, ଆପଣ ଯାଆନ୍ତି ବୁଲାବୁଲି କରିବା ପାଇଁ ବିଭିନ୍ନ ଜାଗା ସବୁ?
ମାନେ ହଁ, ଲାଷ୍ଟ ଟାଇମ୍ ଯେଉଁ ଆସିଥିଲେ ଆମେ କାଶ୍ମୀର ଯାଇଥିଲୁ, ବୈଷ୍ଣୋଦେବୀ ଯାଇଥିଲୁ। ଜଷ୍ଟ ଏଇ ଟାଇମ୍ରେ ହିଁ ମାନେ ଆମେ ଯାଇଥିଲୁ ବୁଲିବା ପାଇଁ, ପୁରା ଫ୍ୟାମିଲି ଯାଇଥିଲୁ। ତାପରେ ସେ କାଶ୍ମୀରରୁ ଆସିଲା ପରେ ସେ ମୁମ୍ବାଇ ପଳେଇଲା ତାର କୋର୍ସ କରିବା ପାଇଁ। ତା କୋର୍ସ ସରିଲା ପରେ ଆସିଲା, ତାପରେ ଯାଇଥିଲା ଏଇ ସିପ୍ରେ, ଜୁଲାଇ 14ରେ ଯାଇଥିଲା ସିପ୍ରେ।
ଆଚ୍ଛା, ତାଙ୍କ ମାମୁଁ କହୁଥିଲେ କି ସାର୍ଥକ କୁଆଡ଼େ ତାଙ୍କ ମାମୁଁ ଝିଅକୁ ବହୁତ ଭଲ ପାଏ, ତା ପାଇଁ ଖେଳଣା କିଣିକି ରଖିଥିଲା। ଓ, ମାମୁଁ ପୁଅ, ହଁ।
ସେ ଆକ୍ଚୁଆଲି ଫ୍ୟାମିଲି ଭିତରେ ସେ ସବୁଠୁ ଛୋଟ ପିଲାଟା ଅଛି। ତ ସେ 2 ତାରିଖ ଦିନ ରାତିରେ ତା ସାଙ୍ଗେ ମାମୁଁ ସାଙ୍ଗରେ କଥା ହେଇଛି। ଯେତେବେଳେ ସିଏ ପାଖରେ ଥିଲା, ମାଇଁ ସାଙ୍ଗେ କଥା ହେଇଛି, ତ ସେ ପାଖରେ ଥିଲା, ତ ତାକୁ ପଚାରିଛି, ମୁଁ ଏବେ ମୋ ସିପ୍ ସିଙ୍ଗାପୁର ଯାଉଛି, ତ ସିଙ୍ଗାପୁର କ'ଣ ଆଣିବି ତୋ ପାଇଁ, ଏମିତି ସବୁ ପଚାରିଛି ତାକୁ। ସେ ତାକୁ ତା ସାଙ୍ଗରେ ଟିକେ ଖଟଖଟ ଲାଗିଛି। ତ ତାକୁ କହିଛି, ମୁଁ ଆସେ ତୋତେ ବାଡ଼େଇବି, ତୋତେ ବହୁତ ତୁ ବଦମାସ ହେଉଛୁ, ଏମିତି କହିଛି। ତା ସାଙ୍ଗରେ ଲାଗିଛି। ଆଉ ତା ସାଙ୍ଗରେ ସେ ସାନ ପିଲାଟା ସାଙ୍ଗରେ ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲା ବି ତା ପାଇଁ ଖେଳନା ସେ ୟୁଏସ୍ଏରୁ ନେଇକି ଆସିଥିଲା। ତ ସେଥିପାଇଁ ସେ ସାନଟାକୁ ସବୁବେଳେ ତାକୁ ପଚାରେ, ତୋ ପାଇଁ ମୁଁ ଯାଉଛି ଏଠି କ'ଣ ଆଣିବି କହ। ତ ସିଏ ତୁ आप नहीं ला सकते हैं इतना ये ତାର ବହୁତ ଅଲଗା ଅଲଗା କ'ଣ ଡାଇମଣ୍ଡ କ'ଣ ସେ ଖେଳନା ନାଁ କହେ, ତ ଆମକୁ ମୁଁ ଜାଣିନି। ତ ସେ ସାନ ଭାଇର ପୁଅ ସାଙ୍ଗରେ ଏବେ ତାର 11 ବର୍ଷ ହେବ ତାକୁ। ତା ସାଙ୍ଗରେ ବି ସେ 2 ତାରିଖ ଦିନ ରାତିରେ କଥା ହେଇଥିଲା ସିଏ।
ଆଚ୍ଛା, ଯେତେବେଳେ ଆପଣ ଯାଇଥିଲେ ସିପ୍କୁ, ସେଠି ଆପଣଙ୍କୁ କୌଣସି ଓଡ଼ିଶାର ଲୋକ କି ଭାରତୀୟ ଲୋକ କି ଆପଣ କୋଅପରେଟ୍ କଲେନି କି ସାର୍ଥକର ସାଙ୍ଗ ହିସାବରେ କି ତା କଲିକ୍ ହିସାବରେ କି ଆମ ଓଡ଼ିଆ ପିଲା କେହି ଆପଣ କୋଅପରେଟ୍ କଲେନି ସେଠି?
ଓଡ଼ିଆ ପିଲା କେହି ନଥିଲେ ସେଠି। ଓଡ଼ିଆ ପିଲା କେହି ନଥିଲେ। ତ ମୁଁ ତ ଦୁଇ ତିନି ଜଣଙ୍କୁ ହିଁ ଦେଖା ହେଇପାରିଛି। ଯିଏ ତା ରୁମ୍କୁ ଖାଇବା ନେଇକି ଆସିଥିଲା, ତାକୁ ସେ ସେଇଠି ତାକୁ ଆଣିକି ଠିଆ କରିଥିଲେ ସେମାନେ। ସେ ଯେଉଁ PNI team ଯେଉଁ ଇଏ କରୁଥିଲେ, ହଂକଂର ଜଣେ ତାଙ୍କ ଅଫିସର ଥିଲେ, ମୁଁ ଥିଲି। ତ ସେଇଠି ତାକୁ ତା ସାଙ୍ଗରେ ହିଁ କଥା ହେଇଥିଲି। ତ ତାକୁ ମୁଁ କହିଲି କି ତୁମେ ତ କେବେ ମାନେ ଅଲଗା କେବେ କାହାକୁ ଖାଇବାକୁ ଦେଇନ, କାହିଁକି ସାର୍ଥକ ପାଇଁ କାହିଁକି ଖାଇବା? ଯଦି ସେ 2 ତାରିଖ ହଁ।
ପଚାରିଲେ? ପଚାରି ସୁଯୋଗ ଦେଲେ ନା?
ହଁ, ମୋ ଭାଇ ବି ସେଇଠି ଥିଲେ। ଭାଇ ବି ଆସି ପଚାରିଲେ, ତା ସାଙ୍ଗେ କଥା ହେଉଥିଲେ ସେତେବେଳେ, ମୁଁ ବି ଥିଲି, ଭାଇ ହିଁ କଥା ହେଉଥିଲା ତା ସାଙ୍ଗେ। ତ ତାକୁ ଯେତେବେଳେ ପଚରାହେଲା, ସେ କହିଲା କି ମୋତେ ଚିଫ୍ କୁକ୍ କହିଲେ ଆଣିକି ଦେବା ପାଇଁ। ଚିଫ୍ କୁକ୍କୁ କିଏ କହିଲେ ନା ଡେକ୍ରୁ ଫୋନ୍ କରିଥିଲେ, ଚିଫ୍ ଅଫିସର ହିଁ କହିଥିଲେ। ତ ସେଇ ହେଉଛି ମାନେ ସବୁ ମନେ ମାନେ ମେନଲି ସବୁଆଡ଼େ ବୁଲିବାଲି ସେ ଚିଫ୍ ଅଫିସର ପାଖକୁ ଆସୁଛୁ ଆମେ, କାହିଁକିନା ଆର୍ଲି ମର୍ଣ୍ଣିଂରେ ମୋ ପୁଅ ଚିଫ୍ ଅଫିସର ସାଙ୍ଗରେ ହିଁ ତାର ଡ୍ୟୁଟି ଥାଏ, ୱାଚ୍ ଥାଏ। ସେତେବେଳେ ସମସ୍ତଙ୍କ ଡ୍ୟୁଟି ନଥାଏ, ମାନେ ଚିଫ୍ ଅଫିସର ଆଉ କ୍ୟାଡେଟ୍ର ତା ଡ୍ୟୁଟି ଥାଏ ତାଙ୍କ ସାଙ୍ଗରେ। ତ ଚିଫ୍ ଅଫିସର ଆର୍ଲି ମର୍ଣ୍ଣିଂ ସେ ସେଇଦିନ ହିଁ ତାର ଯେଉଁ ୟୁଏସ୍ରେ ଫ୍ରେଣ୍ଡ ସାଙ୍ଗରେ କଥା ବି ହେଇଛି 4ଟା 19ରେ। ଆମକୁ ତ ତାର ମାନେ ସ୍କ୍ରିନସଟ୍ ବି ଅଛି ଯେ ସିଏ କହିଛି ତାକୁ ଯେ ମୋର ମାନେ ୱେକଅପ୍ କଲ୍ ଆସିଛି, ମୁଁ ଯାଉଛି ୱାଚିଂରେ, ତୁ ଯା ଶୋଇପଡ଼, ତୋର କ୍ଲାସ୍ ଅଛି, ଏମିତି କହିକି। ତ ଇଏ ଯାଇଛି ଆର୍ଲି ମର୍ଣ୍ଣିଂ, ଆମେ ଜାଣିଛୁ ସେ ଯାଇଛି ବୋଲି, ସେ କହିଛି ମାନେ ଯାଇଛି। ତ ସେ ଗଲେ ସେ ଚିଫ୍ ଅଫିସର ପାଖକୁ ଯାଇଥିବ କ'ଣ। ତାପରେ ଚିଫ୍ ଅଫିସର କ'ଣ ହେଲା ଯେ ସାର୍ଥକ ଗାୟବ ହେଇଗଲା? ମାନେ ଚିଫ୍ ଅଫିସର ସେ ଯାଇଛି, ଏଇ ଯଦି ଆର୍ଲି ମର୍ଣ୍ଣିଂ ସେ ଯଦି ତାର ଯଦି ସିଏ ସିକ୍ ଅଛି, ଯଦି ଯାଇ ଡ୍ୟୁଟି କରିନି, ତ ସେ ଆର୍ଲି ମର୍ଣ୍ଣିଂ ଉଠିକି କାହିଁକି ଆକୋମୋଡେସନ୍ ବାହାରକୁ ଯାଇଛି? ଆର୍ଲି ମର୍ଣ୍ଣିଂ 4ଟା 19 ଉଠିଲା କାହିଁକି ଫାଷ୍ଟ? ସେ ତ ଶୋଇଥାନ୍ତା, ରେଷ୍ଟ ନେଇଥାନ୍ତା। ସେ ତ ଆର୍ଲି ମର୍ଣ୍ଣିଂ ସେ ତାର ଡ୍ୟୁଟି ଅଛି ବୋଲି ଉଠିକି ଯାଇଛି, ସେ ଚିଫ୍ ଅଫିସର ପାଖକୁ ଯାଇଛି। ସମଥିଙ୍ଗ ହେଇଛି ସେଠି। କିଛି ଯଦି ନ ହେଇଛି, କମ୍ପାନୀ ଆମକୁ ଏତେ ଦିନ ହେଲା ସେ ମାନେ CCTV ଦେବା ପାଇଁ କାହିଁକି ଏତେ ପଛଘୁଞ୍ଚା ହେଉଛି?
ଆଚ୍ଛା, ସାର୍ଥକର ମୋବାଇଲର କିଛି ସନ୍ଧାନ ମିଳିଲା କି ତାର CDR? ଯଦି ମୋବାଇଲ କୁଆଡ଼େ ହଜିଯାଇଛି କି ଯାହା ହେଇଛି କି, ସେ ରେକର୍ଡ଼ ତ ଆପଣଙ୍କୁ ଦେଇଥାନ୍ତେ ନା?
କିଛି ଏପର୍ଯ୍ୟନ୍ତ ଆମେ ଏତେ ହଁ, ଡିମାଣ୍ଡ ସବୁ ଡିମାଣ୍ଡ ଆଜି ମାନେ ଏପର୍ଯ୍ୟନ୍ତ କିଛି ବି ଡିମାଣ୍ଡର ଗୋଟେ ବି ଫୁଲଫିଲ୍ ହେଇନି।
ଡିମାଣ୍ଡ କରୁଛନ୍ତି? କଲ୍ କାହାର ଥିଲା?
ମାନେ ଆମେ ଟେଲିଫୋନ୍ ଅଫିସ୍ ବି ସେଠି ବି ମେଲ୍ କରିଥିଲୁ, ସମସ୍ତଙ୍କୁ ଆମେ ଲେଟର୍ ବି ଲେଖିଛୁ, ସେଥିରେ ବି ଏଇ ଡିମାଣ୍ଡ ରଖିଛୁ। ଏଟଲିଷ୍ଟ ତ ସେମାନେ ତା'ର ମୋବାଇଲ ତ ଟ୍ରେସିଂ ହେଇଯାଉ। ମୋବାଇଲ ତ ଏଇଠି ଇଣ୍ଡିଆନ୍ ଟିମ୍ ତାର ସିମ୍ ଥିଲା, ତାର ଆଇଫୋନ୍ ବି ଥିଲା। ତ ସେଇଟା ବି ଆମକୁ ଲାଷ୍ଟ କଲ୍, ତା କଲ୍ ଡିଟେଲ୍ସ କିଛି ମିଳୁନି ଆମକୁ, କୌଣସି ଜିନିଷ ମିଳୁନି।
ଏ କଥା ବି ସରକାର ଆଗରେ ରଖିଛନ୍ତି ସବୁ ଡିଟେଲ୍ ଆଣିବା ପାଇଁ?
ହଁ, କରିଛୁ, ରଖିଛୁ।
ଆଚ୍ଛା, ପାସପୋର୍ଟଟା କ'ଣ ଘଟଣା? ପାସପୋର୍ଟ ନଥିଲା ବୋଲି ସେଟା କ'ଣ, ସେ ଘଟଣାଟା କ'ଣ?
ପାସପୋର୍ଟ ଯେତେବେଳେ ଆମର ସେ PNI team ଯେତେବେଳେ ତା'ର ଜିନିଷର ଲିଷ୍ଟ କରୁଥିଲେ, ସେତେବେଳେ ମାନେ ମୁଁ ପଚାରିଥିଲି କି ମୋ ଛୁଆର ପାସପୋର୍ଟ CDC କାହିଁ? ତ ସେ ହଂକଂର ଯିଏ ଥିଲେ ତାଙ୍କ ମାନେ ଶାନ୍ତନୁ ଯିଏ, ମିଷ୍ଟର ଶାନ୍ତନୁ, ସେ କହିଲେ କି ଯେତେବେଳେ କାଲି ଆପଣଙ୍କୁ ଜିନିଷ ମାନେ ଆପଣଙ୍କୁ ହ୍ୟାଣ୍ଡ ଓଭର କରାହେବ, ତ ସେତେବେଳେ ହିଁ ପାସପୋର୍ଟ, ଛୁଆର ପାସପୋର୍ଟ ଆଉ CDC ଦିଆହେବ ବୋଲି କହିଲେ। ତ ଆମେ ମାନେ ସିପ୍ରୁ ଓହ୍ଲେଇ ଯାଇଥିଲୁ, ତ ଜିନିଷ ବି ଆମକୁ ସେତେବେଳେ ଦିଆହେଇନଥିଲା। ନେକ୍ସଟ ଡେ ଯେତେବେଳେ ଆମେ ତାଙ୍କର ଅଫିସକୁ ଯାଇଥିଲୁ, ତ ସେତେବେଳେ ମାନେ ସେ ଜିନିଷର ଲକ୍ ନଥିଲା, ଲକ୍ ପଡ଼ିନି। ଆମେ ଯେତେବେଳେ ତାଙ୍କୁ ଯେତେବେଳେ ସେଇଟାକୁ ଫାଇଣ୍ଡ ଆଉଟ୍ କରି କହିଲୁ, ତ ସେ ତାଙ୍କ ଥାର୍ଡ଼ ପାର୍ଟି ଅଫିସର ଯିଏ ଥିଲେ, ସେ କହୁଛନ୍ତି, "ठीक है, आप रुकिए, हम जाके लॉक लेके आते हैं, आपके सामने डाल देंगे।" କାଲି ରାତିରୁ ତ ଲକ୍ ହିଁ ପଡ଼ିନି, ଓପନ୍ ହିଁ ହେଇକି ଅଛି। ଏବେ ଆମେ କହିଲାରୁ ଆମ ସାମ୍ନାରେ ଆଣିକି ଲକ୍ ପକେଇବାର।
ସେ କ୍ୟାବିନ୍, ଯେଉଁ କ୍ୟାବିନ୍ରେ?
ନାଇଁ, ସେ ଜିନିଷ ଯେଉଁ ତାର ସବୁ ଟ୍ରଲି ବ୍ୟାଗ୍ ଆଉ ଦୁଇଟା ଗୋଟେ ଏୟାର ମାନେ ଏୟାର ବ୍ୟାଗ୍ଟେ ଥିଲା, ସେ ଜିନିଷପତ୍ର କିଛି ଲକ୍ ହେଇନଥିଲା। ମାନେ ଏଇଟା ଲିଷ୍ଟ ଡାଉନ୍ ହେଲା ପରେ ଲକ୍ ହେବା କଥା, ତ ସିଲ୍ଡ ହେଇନଥିଲା। ତ ଆମେ ସିଲ୍ଡ ହେଇନି ବୋଲି ସେଇଠି ଯେତେବେଳେ ତାଙ୍କୁ କହିଲୁ।
ଏଭିଡେନ୍ସ କିଏ ନଷ୍ଟ କରିଦେବ କ'ଣ?
ହଁ, ସିଲ୍ଡ ହେଇନି ବୋଲି ତାଙ୍କୁ ସେଇଠି ମାନେ DGCPଙ୍କ ଅଫିସରଙ୍କ ସାମ୍ନାରେ ଆଉ ହାଇ କମିଶନ ଯିଏ ଥିଲେ ତାଙ୍କ ସାମ୍ନାରେ ଏଇଟା ଫାଇଣ୍ଡ ଆଉଟ୍ ସେମାନେ ହିଁ କଲେ। ଏଇଟା ସିଲ୍ଡ ହେଇନି କହିଲାରୁ ସିଏ ତାଙ୍କୁ ହିଁ ତାଙ୍କୁ ଆନ୍ସର୍ ଦେଲେ ଯେ "ठीक है, हम लॉक लेके अभी मंगा देते हैं, आपके सामने डाल देंगे।" ତାପରେ ତ ଯେହେତୁ ଆମେ ସେଠୁ ତ ଜିନିଷ ଆଣିଲୁନି, ସେମାନେ ତାଙ୍କର ବିହେଭିଅର୍ ଯେମିତି ୟାନ୍ ଦୁବେଶଙ୍କର ଥିଲା, ମାନେ DGCP ଅଫିସରକୁ ଆଉ ହାଇ କମିଶନରକୁ, ତାଙ୍କ ଆମକୁ ତ କିଛି, ଯେତେବେଳେ ଆମେ ଦୁଇ ଜଣ ହିଁ ଭାଇ ଭଉଣୀ ଚୁପଚାପ ଥିଲୁ, ସେ ତାଙ୍କୁ ହିଁ ସେମିତି କହୁଥିଲେ, ଲକ୍ ଆମେ ନେଇ ଆସୁଛୁ, ତୁମେ ଅପେକ୍ଷା କର। ତାପରେ ସେମାନେ ହିଁ କହିଲେ ରାଗିକି, ନାଇଁ ଚାଲ ଆମେ ପଳେଇବା, ସେ ତାଙ୍କର ଜିନିଷପତ୍ର ତାଙ୍କର ଦେବାର ଜିନିଷ ଘରେ ନେଇକି ଦେଇକି ଆସିବେ। ଏଇ କଥା ବି ସେଇଠି ମାନେ ଉଠିଥିଲା। ତ ମାନେ ତାଙ୍କର ବିହେଭିଅର୍ ଏମିତି ଥିଲା କି ଆମେ ମାନେ ହାଇ କମିଶନରକୁ DGCPଙ୍କର ଅଫିସର କହିଲେ କି ଆପଣ ଅଲଗା ଗାଡ଼ି କରନ୍ତୁ, ଆମେ ତାଙ୍କ ଗାଡ଼ିରେ ଯିବାକୁ ଚାହୁଁନୁ। ମାନେ ଏଇ ସିଚୁଏସନରେ ଆମେ ସେଇଠି ଫେରିଛୁ। ଯଦି ମାନେ ଏଇ ଆମକୁ ଆମେ ତ ମାନେ ସାର୍ଥକର ଫ୍ୟାମିଲି ମେମ୍ବର ଥିଲୁ, କିନ୍ତୁ କାହିଁକି ସେ ଡିଜି ସିପିଂ ଅଫିସର ଆଉ ହାଇ କମିଶନ ଅଫିସରଙ୍କୁ ଖରାପ ଲାଗିଲା ଯେ ସେମାନେ ଅଲଗା ଗାଡ଼ି କରିକି ଆଣିଲେ? ଆମେ ତ
ଗୋଟେ ଷ୍ଟାଫର ମାନେ ଫ୍ୟାମିଲି ମେମ୍ବର ମାନେ ନିଶ୍ଚୟ ସମ୍ମାନ ଦେବା।
ନାଇଁ, ମାନେ ସେ କହୁଛନ୍ତି ଯେ ଆମେ ତାଙ୍କୁ ଆମେ କହୁଛୁ ଯେ ଆମକୁ କୋଅପରେସନ୍ ମିଳିଲାନି, କିନ୍ତୁ ଆପଣ ଏଇ ଜିନିଷ ବି ଦେଖନ୍ତୁ ନା, ଆମେ ଯେ ତାଙ୍କ ଅଫିସରୁ ଆମେ ଅଲଗା ଗାଡ଼ିରେ ଆମ ନିଜ ମାନେ ଯେଉଁଠିକି ଆସିଲୁ ହୋଟେଲକୁ, ହାଇ କମିଶନ ଅଫିସର ଯେ ସିଏ ହିଁ ଗାଡ଼ି ବୁକ୍ କଲେ। ମାନେ ଆମେ ତାଙ୍କୁ ହିଁ ଡିଜି ସିପିଂ ଅଫିସର କଲେ ଯେ ଆମକୁ ତାଙ୍କ ଗାଡ଼ିରେ ଯିବାକୁ ଇଚ୍ଛା ନାହିଁ। ଯଦି ସେ ଆମେ ଡିଜି ସିପିଂକୁ ଯଦି ସେମିତି ଲାଗିନଥାନ୍ତା, ଆମେ କାହିଁକି ଅଲଗା ଗାଡ଼ି କରିକି, ନିଜେ ପର୍ସନାଲ୍ ଗାଡ଼ି କରିକି ସେମାନେ ଆଣିକି ଆମକୁ ଛାଡ଼ିଲେ? ଆଉ ଏଇଟା ବି କହିଲେ, ଯଦି ରାତିରେ ସେମାନେ ଆପଣଙ୍କୁ ଏୟାରପୋର୍ଟରେ ନ ଛାଡ଼ିବେ, ତାହେଲେ ହାଇ କମିଶନର ସାର୍ଙ୍କୁ ସେ ରିକ୍ୱେଷ୍ଟ କରିଥିଲେ ଯେ ଡିଜି ସିପିଂର ଯିଏ ସାର୍ ଥିଲେ, ସେ ରିକ୍ୱେଷ୍ଟ କରିଥିଲେ ଯେ ଯଦି ସେମାନେ ତାଙ୍କୁ ନ ଛାଡ଼ିବେ ଏୟାରପୋର୍ଟରେ, ତାହେଲେ ଆପଣ ଟିକେ ନେଇକି ଛାଡ଼ିଦେବେ ବୋଲି। ମାନେ ଏଇ ଆରେଞ୍ଜମେଣ୍ଟ ବି ସେ ଆମ ପାଇଁ କରିଥିଲେ। ଡିଜି ସିପିଂ ସାର୍ ଯିଏ ଆସିଥିଲେ, ଆମକୁ ବହୁତ କୋଅପରେସନ୍ କରିଛନ୍ତି। ସେ ଆମକୁ ସବୁ ଜାଗାରେ ଆମ ସାଙ୍ଗରେ ବି ଯାଇଛନ୍ତି। ଆମକୁ କହିଛନ୍ତି, ମୋତେ ପର୍ସନାଲି ବି କହିଛନ୍ତି ଯେ "मैम, आपको किससे मिलना है आप बताइए, आप किससे भी मिलेंगे, हम जाएंगे आपको लेके वहाँ पे।" ଏତିକି ସେ ଆମକୁ ଏତିକି କୋଅପରେସନ୍ ଆଶ୍ୱାସନା ଦେଇଥିଲେ। କିନ୍ତୁ ମାନେ ତାଙ୍କୁ ବି ଏମିତି ମାନେ ବିହେଭ୍ କରାହେଲା ଯେ ସିଏ ଅଲଗା ଗାଡ଼ି କରିକି ଆମେ ମାନେ ତାଙ୍କ ମାନେ ସିଙ୍ଗାପୁର ଅଫିସରୁ, ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ଅଫିସରୁ ଆମେ ଅଲଗା ଗାଡ଼ି କରିକି ଆମେ ଆମ ହୋଟେଲକୁ ବି ଆମକୁ ବି ସେମାନେ ଆଣି ଛାଡ଼ିଲେ ଆଉ ନିଜେ ବି ଯାଇଥିଲେ। ମାନେ ଯଦି ସେମିତି ସିଚୁଏସନ୍ ନ ହେଇଥିଲେ, ଏଇସବୁ ସିଚୁଏସନ୍ ମାନେ ଆପଣ ନିଜେ ଭାବନ୍ତୁ, ତାହେଲେ ଆମ ସାଙ୍ଗରେ କେମିତି କରାହେଉଥିବ? ଯଦି ଡିଜି ସିପିଂ, ହାଇ କମିଶନର ଯଦି ନିଜେ ମାନେ ଗାଡ଼ି ଆରେଞ୍ଜ କରିକି ଆମକୁ ଆଣିକି ବି ଛାଡ଼ିଲେ, ମାନେ ଡେଫିନେଟଲି ତାଙ୍କର କୋଅପରେସନ୍ ନଥିଲା ନା। ସେ ଖାଲି ସମସ୍ତଙ୍କୁ ଦେଖିବା ପାଇଁ ଆମକୁ ସିଙ୍ଗାପୁର ନେଇଥିଲେ ନା ଆମକୁ କୌଣସି। ଆମେ ଖାଲି ସିଙ୍ଗାପୁର ଯାଇଥିଲୁ, ହୋଟେଲରେ ରହିଥିଲୁ, ତାଙ୍କ ଗାଡ଼ିରେ ଆମେ ଯାଇଥିଲୁ, ମାନେ ପୋର୍ଟକୁ ଯାଇଥିଲୁ, ମାନେ ପୋର୍ଟ ଯାଇକି ଦେଖିଲୁ। କିନ୍ତୁ ପୋର୍ଟରେ ମାନେ ସାର୍ଥକ ରୁମ୍ ପର୍ଯ୍ୟନ୍ତ ଆମେ ଯାଇଛୁ, ବାକି ଜାଗାକୁ ସେତେ ମାନେ ମୁଁ ଯାଇନି, ଭାଇ ବୋଧେ ଯାଇ ହଁ, କେବିନ୍ ପର୍ଯ୍ୟନ୍ତ ମୁଁ ଯାଇଛି।
ଗଲେ ନା ଡେକ୍ ନେଇନାହାନ୍ତି? କ୍ୟାବିନ୍ ଯୋଉ ସେ କ୍ୟାବିନ୍?
ଆଉ ଡେକ୍କୁ ବୋଧେ ଭାଇ ଯାଇଥିଲେ ବୋଧେ, ତାକୁ ରେଷ୍ଟ୍ରିକ୍ସନ୍ କଲେ କି କହିଲେ ଯଦି ତ ଆପଣ ଇଆଡ଼େ ସିଆଡ଼େ ଯିବେ, ତାହେଲେ ଆପଣଙ୍କୁ ପୋଲିସରେ ଦେଇଦେବୁ। ଆଉ ଯେହେତୁ ଆମେ ବାହାରେ, ଇଣ୍ଡିଆ ବାହାରେ ଅଛୁ, ପୋଲିସକୁ ଦେଇଦେବୁ, ତ ଆପଣ ତଳକୁ ଓହ୍ଲେଇକି ଯାଆନ୍ତୁ। ତ ତା ସାଙ୍ଗରେ ରୁଡଲି ବିହେଭ୍ କରୁଥିଲେ, କାହିଁକିନା ସିଏ ଇଣ୍ଟରାକ୍ସନ୍ ବେଶୀ କରୁଥିଲା, ଯାଉଥିଲା।
ଖାଲି ସେତିକି ନୁହେଁ, ଆମେ ଦେଖିଛୁ ଆପଣଙ୍କର କ'ଣ ଗୋଟେ ଏଗ୍ରିମେଣ୍ଟ ଗୋଟେ ସାଇନ୍ କରିକି ଯାଇଛନ୍ତି, ଯେଉଁଟାକି ସେ ଲେଖିଛନ୍ତି, ମାନେ ଯାହା ସୂଚନା ମିଳୁଛି କି ଆପଣ ତାଙ୍କ ନାଁରେ କିଛି କେସ୍ କରିପାରିବେନି ଯଦି ବା କିଛି, ମାନେ କ'ଣ ସେ ଜିନିଷଟା କ'ଣ?
ସେଇଟା ଆକ୍ଚୁଆଲି ମାନେ ସିପ୍କୁ ଚଢ଼ିବା ପାଇଁ କିଛି ଗୋଟେ ଏଗ୍ରିମେଣ୍ଟ ଥିଲା। ମୁଁ ତ ଠିକ୍ ସେ ସେତେବେଳେ ଏତେ ମାନେ ମୁଁ ମାନେ ଏଇସବୁ ଜିନିଷ ଇଏ କରୁଥିଲି, ଭାଇ ହ୍ୟାଣ୍ଡେଲ୍ କରୁଥିଲା। ତ ସେଥିରେ ସେମିତି କିଛି ଥିଲା କି ମାନେ ଆମେ ଯେଉଁ ସିପ୍କୁ ଚଢ଼ୁଛୁ, କିଛି ହେଲେ ଆମେ ତାଙ୍କ ଉପରେ କିଛି କ୍ଲେମ୍ କରିବୁନି। ଏକ୍ଜାକ୍ଟଲି ମୁଁ ଏତେ ଜିନିଷ ଜାଣିନି, ଭାଇ ହିଁ ଜାଣିଛି। ତ ସେଥିପାଇଁ ବି ଆମର ବହୁତ ଡିଲେ ହେଲା ଆମେ ସିପ୍ ଚଢ଼ିବାରେ। କିନ୍ତୁ ମାନେ ଯେମିତି ମାନେ ଲାଷ୍ଟରେ ସେ ଯେଉଁ ସୁଏଜ୍ ରୁମ୍ ଅଛି, ସେଇଠିକି ଭାଇ ମାନେ ସେଇଟା ଦେଖିବା ପାଇଁ ଚାହୁଁଥିଲା। ସେ ସବୁ ତାଙ୍କର ଗାର୍ବେଜ୍ ଥୁଆ ହେଇଥାଏ, ଆମେ ଯାହା ବି ଆମକୁ ଆଗରୁ ଇନଫର୍ମେସନ୍ ଥାଏ।
କଣ୍ଟେନର ଯେଉଁ ସବୁ ରହିଛି?
ନାଇଁ, କଣ୍ଟେନର ନୁହଁ, ତାଙ୍କର ଯେଉଁ ଗାର୍ବେଜ୍ ଥୁଆ, ସେ ରୁମ୍ଟା ପୁରା କ୍ଲିନ୍ ଥିଲା। କିନ୍ତୁ ମାନେ ସେଠିକି ବି ସେ ଭାଇକୁ ଲାଷ୍ଟ ମୋମେଣ୍ଟ, ଆମେ ତ କେଉଁଠି ଏମିତି ମାନେ ରେଷ୍ଟ୍ରିକ୍ସନ୍ ଥିଲା, ଯାଇପାରୁନଥିଲୁ। ଭାଇ ବହୁତ କହୁଥିଲା, ସେଇ ରୁମ୍ଟା ଦେଖିବି, କାଳେ ସେଇଠି କାଳେ ଥିବ କି କ'ଣ ଥିବ। ମାନେ ଆମେ ଆମ ମନରେ ଥିଲା ନା, କେଉଁଠି ତ କେଉଁଠି ଥିବ କି କ'ଣ। ଆଉ ତ ଯେତେବେଳେ ସେଇଟାକୁ ସେ ଚାହୁଁଥିଲା, ବହୁତ ସବୁ ୱାନ୍ ଆୱାର ମାନେ ହେଇଯାଇଥିଲା, ତାକୁ ସେଇଠିକି ଯିବୁ କହୁଥିଲେ, ତାକୁ ନା आप नहीं जा सकते, वो ଲାଇଫ୍ ରିସ୍କ है, ଇଏ ଗୋଟେ ଘଣ୍ଟା ତାକୁ ମାନେ ଏମିତି କଲେ। ତ ତାପରେ ସେ ଡିଜି ସିପିଂର ସାର୍ କହିଲେ, आप जाने दीजिए ना उनको, लास्ट उनको देखने दीजिए। वो ଡିଜି ସିପିଂ ସାର୍ ବି ନିଜେ ଗଲେ ଭାଇ ସାଙ୍ଗରେ ସେ ରୁମ୍କୁ। ସେ ରୁମ୍ଟା କିନ୍ତୁ କ୍ଲିନ୍ ଥିଲା, ଆରାମସେ ଗଲେ ଆସିଲେ, ସେମିତି କିଛି ମାନେ ଏମିତି ମାନେ ପ୍ଲେସ୍ ନଥିଲା କି ମାନେ ଲାଇଫ୍ ରିସ୍କ କିଛି ଥିବ। ସେ ଡିଜି ସିପିଂ ସାର୍ ତାଙ୍କ ସାଙ୍ଗରେ ସିଏ ହିଁ ଲାଷ୍ଟରେ କହିଲେ କି वो उनको देखने दीजिए, उनको कोऑपरेशन कीजिए, क्यों ऐसा आप ऑब्स्ट्रक्शन कर रहे हैं କହିଲେରୁ ସେ ତାଙ୍କ ସାଙ୍ଗରେ ବି ଡିଜି ସିପିଂ ସାର୍ ବି ଯାଇଥିଲେ। ତ ସେ ରୁମ୍କୁ ଯାଇକି ସେ ଦେଖିକି ଆସିଥିଲେ। ସେ ରୁମ୍ ତ ଏମିତି ବି ଯେମିତି ଆମକୁ ଯେମିତି ମାନେ ଆମର ଯେମିତି ଆମେ ଭାବିଥିଲୁ, ସେ ରୁମ୍ରେ ସବୁ ଗାର୍ବେଜ୍ ଥାଏ, ସେ କାଳେ କିଏ ରଖିହେଇଥିବ। ସେ ରୁମ୍ ବହୁତ କ୍ଲିନ୍ ଥିଲା, ପୁରା କ୍ଲିନ୍ ଥିଲା, ସେ ରୁମ୍ କିଛି ନଥିଲା। ତେଣୁ ମାନେ ତାଙ୍କର ଯେଉଁ ପ୍ରେଜେଣ୍ଟେସନ୍ ଏସବୁ ଆମକୁ ମାନେ ଆହୁରି ଦ୍ୱନ୍ଦ୍ୱରେ ପକାଉଛୁ ଯେ 100% କନଫର୍ମେସନ୍ ମିଳୁଛି ଆମକୁ ଯେ ମାନେ କିଛି ତ ସାର୍ଥକ ସାଙ୍ଗରେ ହେଇଛି, କ'ଣ ହେଇଛି ଆମେ ଜାଣିନୁ।
ଲୁଚଉଛନ୍ତି।
କିଛି ଲୁଚଉଛନ୍ତି। ଯଦି ଆମକୁ ଏବେ ବି ଆମେ କହୁଛୁ ଯେ ତୁମେ ତୁମ କତିର CCTV ଅଛି, ଭିଡ଼ିଆର ଅଛି, ଆମକୁ ସେ ରିପୋର୍ଟ ଦିଆଯାଉ, ଆମକୁ କ୍ଲିଅର୍ କଟ୍ ଲେଖିକି ଦିଆଯାଉ କ'ଣ ହେଇଛି।
କହିଦଉନାହାନ୍ତି କାହିଁ?
ଯେତେ ପର୍ଯ୍ୟନ୍ତ ଏଇସବୁ ଜିନିଷର ମିଳିନି, ଯେତେ ଲେଭେଲ୍ ଉପରକୁ ଯିବାକୁ ପଡ଼ିବ, ଯାହା ବି ଯିବାକୁ ପଡ଼ିବ, ମୁଁ 100% ଯିବି। ମୋ ଛୁଆ କ'ଣ ହେଇଛି ନ୍ୟାୟ ପାଇବା ପାଇଁ ମୁଁ 100% ଯିବି। ମୁଁ ଦିଲ୍ଲୀ ପର୍ଯ୍ୟନ୍ତ ଯିବି, କିନ୍ତୁ ମୁଁ କେବେ ଛାଡ଼ିବିନି।
ଆଚ୍ଛା, ଯେଉଁ କଥା ହେଉଛି କି ଆପଣଙ୍କୁ ଟାଇମ୍ ଦେଇଥିଲେ କି 4 ଘଣ୍ଟା ସିପ୍ ରଖିବା ପାଇଁ, କିନ୍ତୁ ଆପଣ ଯାଉ ଯାଉ କାହିଁକି ଆପଣଙ୍କୁ ଆପଣଙ୍କ ଭାଇ କହିବା କଥା, ସାର୍ଥକ ମାମୁଁ, କି ଆମକୁ ତରବର ହେଉଥିଲେ, କେମିତି ଏନକ୍ୱାରି କରିକି ସାଙ୍ଗେ ସାଙ୍ଗେ ତଳକୁ ବିଦା କରିଦେବେ?
ସାର୍ଥକର ରୁମ୍ରେ ଯେତେବେଳେ ଆମେ ମୁଁ ଥିଲୁ କି ତାଙ୍କ ଯେଉଁ ଥାର୍ଡ଼ ପାର୍ଟି ପୋର୍ଟର ଯିଏ ଜଣେ ତାଙ୍କ ନାଁ ତ ମୋର ଆକ୍ଚୁଆଲି ମନେ ନାହିଁ, ତାଙ୍କ ସେ ଥାର୍ଡ଼ ପାର୍ଟିରୁ ଜଣେ ଯିଏ ପୋର୍ଟର ଯିଏ ଆମକୁ ଏସବୁ ଇଏ କରୁଥିଲେ, "हो गया, हो गया, बहुत हो गया, 2 घंटा हो गया, 2 घंटा परमिशन था।" ତ ମୁଁ ତାଙ୍କୁ କହିଲି ସେତେବେଳେ କି ଆମକୁ ପୁରା ଆମର ପାସ୍ ଯେଉଁ ପୋର୍ଟର ପାସ୍ରେ ଲେଖା ହେଇଛି କି ରାତି 12ଟା ପର୍ଯ୍ୟନ୍ତ ଆମକୁ ଏଲାଉ ଅଛି। ଆଉ ଏ ସିପ୍ଟା ମାନେ ଇନଭେଷ୍ଟିଗେସନ୍ ପାଇଁ ହିଁ ଏଇଠି ବି ତାକୁ ରଖାହେଇଛି। ମାନେ ଆମେ ଯେମିତି ପୋର୍ଟରେ ଆସିଲା ସିପ୍ଟା ପଳେଇଲା, ସେମିତି ନାହିଁ ନା। ଗୋଟେ ଛୁଆ ମିସିଂ ଅଛି, ଇନଭେଷ୍ଟିଗେସନ୍ ପାଇଁ ପୋର୍ଟକୁ ସିପ୍ ଆସିଛି। 11 ଦିନ ଆମେ ୱେଟ୍ କଲା ପରେ ଆମକୁ ନିଆ ହେଇଛି। ସେଥିପାଇଁ ମାନେ 2 ଘଣ୍ଟା ତରତର ତରତର କରିକି, ଇଭିନ୍ କି ଲାଷ୍ଟରେ ସାର୍ଥକର କବୋର୍ଡ଼ରୁ ଯେତିକି ତାର ଡ୍ରେସ୍ ଥିଲା, ଆଉ ସିଏ ମାନେ ଏତେ ତରତର କଲେ, ତାକୁ ଲିଷ୍ଟ ଡାଉନ୍ ହେଇନଥିଲା। ତ ସିଏ ମୋତେ ପଚାରିଲେ, କିନ୍ତୁ PNA ବାଲା, ଏ ତ ଲିଷ୍ଟ ଡାଉନ୍ ହେଇନି। ସିଏ "हो गया, जल्दी कीजिए, जल्दी कीजिए" ଏମିତି କହିଲେ। ସିଏ ମୋତେ ପରମିସନ୍ ମାଗିଲେ କି ଏଇଟା ୱିଦାଉଟ୍ ଲିଷ୍ଟ ଡାଉନ୍ ଆମେ ମାନେ ସୁଟକେସ୍ରେ ପୁରେଇ ଦେବୁ କି? ମୁଁ କହିଲି, ହଁ, ପୁରେଇ ଦିଅ। ତା ଜ୍ୟାକେଟ୍, ତା ଡ୍ରେସ୍, ଯାହା ବି ତା ସେଇଠି ସୁ, ମାନେ ଆହୁରି ତାର ଗୋଟେ ଫାଇଲ୍ ଥିଲା, ସେଇଟା ଲିଷ୍ଟ ଲେଖା ହେଇନି, ସେଇଟା ପୁରା ବାହାର କରିଲେ, ସେମିତି ପୁରେଇଲେ। ମୁଁ ବି ତାଙ୍କୁ ସେତେବେଳେ ହେଲ୍ପ କରିଛି। ଆଉ ସେତେବେଳେ ସେ ଲୋକ କହୁଛନ୍ତି କି ଯିଏ ଥାର୍ଡ଼ ପାର୍ଟିରେ ଥିଲେ, "आप उतना आ गए, उतना काफ़ी है, इतना सबको ये चांस नहीं मिलता है।"
ସେ ଯେଉଁ କଥା ଏ ଚାନ୍ସ ମିଳିଥାଏ, ଆପଣ ଏ ଯେଉଁ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣରେ ପ୍ରଥମେ ସାର୍ଥକ ଏଇଟା ରହିଥିଲେ ନା ୟା ପୂର୍ବରୁ ଆଉ କେଉଁ ସିପ୍ରେ ଥିଲେ?
ନାଇଁ, ଆଗରୁ ଦୁଇଟା ସିଫ୍ଟ କରିଛି ସିଏ। ଏଇଟା ତାର ଥାର୍ଡ଼ ସିଫ୍ଟ ଥିଲା। ଏଇଟା ତାର ଲାଷ୍ଟ ସିଫ୍ଟ ଥିଲା।
ଆଚ୍ଛା, ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ବିଷୟରେ ଜାଣିଛନ୍ତି ନା ଏବେ ଶୁଣିବାକୁ ପାଇଛନ୍ତି, ଯେଉଁ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି କି 46 ଜଣ ପିଲା ତା ଭିତରେ ନିଖୋଜ ହେଇଛନ୍ତି, କାହାର ଏମିତି ମାନେ ହଜି ଯାଇଛନ୍ତି କି ନିଖୋଜ ହେଇଛନ୍ତି, ଏମିତି ସବୁ ଖବର ଶୁଣିଥିଲେ କେବେ?
ନାଇଁ, କେବେ ମୁଁ କିଛି ବି ଜାଣିନି, କେବେ ମୁଁ ଖୋଜିନି, ଏ ବିଷୟରେ କେବେ ଜାଣି ବି ନଥିଲି। ମୁଁ କେବେ ବି ୟା ବିଷୟରେ କେବେ କିଛି ଜାଣିନି। ମୁଁ କ'ଣ, ଆମ ଘର କେହି ଫ୍ୟାମିଲିର କେହି ବି କିଛି ଜାଣିନାହାନ୍ତି କିଛି। ଆମେ ଏ ବିଷୟରେ କେବେ ମାନେ ସର୍ଚ୍ଚ କରେ, ନେଗେଟିଭ୍ ଥିଙ୍ଗସ୍ କେବେ ଆମେ ଦେଖେନି କି ମୁଁ କେବେ ଏଗୁଡ଼ା କିଛି ଭାବେନି କି କେବେ ଏଗୁଡ଼ା ଖୋଲିକି କେବେ ମାନେ ତାର ସି ବିଷୟରେ କେବେ ମୁଁ ଦେଖିବି ନାହିଁ। ମାନେ କେବେ ମୁଁ ତ କେବେ ତ ସର୍ଚ୍ଚ ହିଁ କରିନି, କେବେ ସର୍ଚ୍ଚ କରିନି। ପୁଅ ଯାଇଛି, ପୁଅ ଦେଖିଛି, ପୁଅ ଜାଣିଛି, ସିଏ ହିଁ ସବୁ ଇଏ କରିଥିଲା। ତ ଆମେ ଆଉ ମାନେ ସେ ବିଷୟରେ ଜାଣିଥିଲେ, ଆଉ ବାକି କିଛି ଏତେ ମାନେ ନଲେଜ ଥିଲା।
କେଉଁ କଥା ବେଶୀ ଆପଣଙ୍କୁ ସାର୍ଥକ ମନେ ପଡ଼େ ବହୁତ?
ସବୁ କଥା ସାର୍ଥକର। ଏମିତି କେଉଁ ଜିନିଷ, ମାମାଲି ଡାକିବା, ସବୁଦିନ ଫୋନ୍, ତାର ମୁଡ୍ ଥାଏ, ମାମା ଡାକେ, ମାମାଲି ଡାକେ, ମୋଟି ଡାକେ, ମାମୁନି ଡାକେ, ଯାହା ବି ଫୋନ୍ରେ ମେସେଜ୍ କରେ ସବୁଦିନ, ପ୍ରାୟ ଦିନ ସେ କଲ୍ କରେ।
ପୁରା ଫ୍ରେଣ୍ଡସିପ୍ ଟାଇପ୍।
ହଁ, ମାନେ କଲ୍ ସବୁଦିନ, ପ୍ରାୟ ଦିନର କଲ୍ରେ କ'ଣ କରୁଛ, କ'ଣ ନା ଖାଇଛ କି ନାହିଁ, ନର୍ମାଲ୍ କଥା ଏମିତି।
ମେଡ଼ିସିନ ଠିକ୍ ଟାଇମ୍ ଦେଉଛନ୍ତି କି ନାହିଁ?
ବହୁତ ମାନେ ଭାବେ ମାମା କଥା, ସବୁ କଥାରେ କଥା ହୁଏ, ସବୁ କଥାରେ କହେ କେମିତି ଅଛ, କ'ଣ ନାହିଁ, ଷ୍ଟ୍ରେସ୍ ନେବନି, ମୁଁ ଅଛି, ଏମିତି କୁହ। ମାନେ କେଉଁ ଜିନିଷ ଏମିତି ଗୋଟେ କହିବି ଯେ ମନେ ନାହିଁ ବୋଲି।
ନିଶ୍ଚିତ ଭାବେ।
ଯେବେ ବି ଆସିବ ରାତି 11, 12ଟା, 1ରେ, ସ୍ୱିଗିରୁ ମଗେଇବ, ଏଇଟା ଖାଇବ, ସେଇଟା ଖାଇବ, ଜବରଦସ୍ତି ତା ଇଚ୍ଛା ଯେତେବେଳେ ଯାହା ହେବ ରାତିରେ ମଗେଇବ, ଏଇ ମିଠା ଖାଅ, ଏଇଟା ଖାଅ। ମାନେ ତା ରାତି 11ଟା, 11:30 ହେବ, ତାର ଖାଇବା ମଗେଇବା ଆରମ୍ଭ ହେବ ଜବରଦସ୍ତି, ହଁ ମାମା, ତମେ ଏଇଟା ଖାଇବ। ତ ଏମିତି ଚଲେ ଆଉ।
ଏବେ ଯେଉଁ ରହୁଛନ୍ତି ରାତିରେ, ସେ କେବେ ସାର୍ଥକ ସ୍ୱପ୍ନରେ ଦେଖିବା କିମ୍ବା ଚମକିବା ସେମିତି କିଛି ଆସିଛି?
ସ୍ୱପ୍ନ ଗୋଟେ ତ ଦୁଇଥର ଦେଖିଛି, ମାନେ ସାର୍ଥକ ଆସିଯାଇଛି ବୋଲି ସ୍ୱପ୍ନ ଦେଖିଛି, ବାକିରେ ତ ଏମିତି ଆଉ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ସାର୍ଥକଙ୍କ ମାଆଙ୍କ ଆଖିର ଲୁହ, କାରଣ ସେ ଲୁହ ଏବେ ବି ଖୋଜୁଛି ତାଙ୍କ ପୁଅକୁ। ସେ ଜାଣିଛନ୍ତି ପୁଅ ନିଖୋଜ ଅଛି ଏବଂ ଆଶା ଅଛି ସେ ପାଇବେ। ସେଥିପାଇଁ ସେ ସରକାରଙ୍କ ପାଖକୁ ଯାଇଥିଲେ ନ୍ୟାୟ ମାଗିବା ପାଇଁ ଏବଂ ଇଏ ମାଆର ଲୁହ କେବଳ ସେ ସରକାର ଯଦି ଶୁଣିପାରୁଥିବେ, ନିଶ୍ଚୟ ବୁଝିବେ। ତାଙ୍କ କହିବା କଥା, ଯେମିତି ତାକୁ ଅନ୍ୟାୟ କରାଯାଇଛି, ଯେମିତି ସିପ୍ରେ ତାଙ୍କୁ ହଇରାଣ କରାଯାଇଛି, ସେ ଚାହୁଁଛନ୍ତି କି ତାର CBI ତଦନ୍ତ ହେଉ। କମ୍ ସେ କମ୍ ମା ଯେଉଁ ଚାହିଁଲେ କି ତାଙ୍କ CDR ସେଟା ପାଇବା ଦରକାର।
କିମ୍ବା ଭିଡିଆର୍ ସେଇଟା ପାଇବା ଦରକାର, ନହେଲେ ଲଗ୍ ବୁକ୍। ପ୍ରକୃତରେ ସାର୍ଥକ ଲାଷ୍ଟ କଲ୍ ତାଙ୍କ ମୋବାଇଲ କେଉଁଠି ଅଛି ଏବଂ ମୋବାଇଲରେ ଶେଷ ଥର ପାଇଁ କାହା ସାଙ୍ଗେ କଥା ହେଇଛନ୍ତି, ୟାକୁ ନେଇକି ସେ ଦାବି କରିଛନ୍ତି ସରକାରଙ୍କ ପାଖରେ। ଏମିତି ରାଜ୍ୟପାଳ ପାଖକୁ ଯାଇଛନ୍ତି, ଏମିତିକି ସେ ରାଜ୍ୟପାଳ କଥା ଦେଇଛନ୍ତି କି ସ୍ୱରାଷ୍ଟ୍ର ମନ୍ତ୍ରୀ ତଥା ବୈଦେଶିକ ମନ୍ତ୍ରୀ ସେମାନଙ୍କୁ ମଧ୍ୟ ଏଥିରେ ସମଝୋତା କରିବା ଦରକାର, ଏଥିରେ ପାର୍ଟିସିପେଟ୍ କରିବା ଦରକାର, ଏଥିରେ ନ୍ୟାୟ ଦରକାର ବୋଲି ସାର୍ଥକ ମା ଦାବି ରଖିଛନ୍ତି। ଏବଂ ଦେଖିବାକୁ ବାକି ରହିଲା କି ପ୍ରକୃତରେ ସାର୍ଥକ ମା କେବେ ନ୍ୟାୟ ପାଉଛନ୍ତି, କେବେ ଏ ସାର୍ଥକ ଯିଏ ଖାଲି ଓଡ଼ିଶାର ନୁହେଁ ଭାରତର ଜଣେ ସୈନିକ, କେବେ ସେ ନ୍ୟାୟ ପାଉଛନ୍ତି। କିନ୍ତୁ ଆଶା ରଖିଛନ୍ତି ହୁଏତ ସାର୍ଥକ କେଉଁଠି କିଡ଼ନାପ୍ କିଏ କରିଦେଇଛି କି ସାର୍ଥକ କେଉଁଠି କ'ଣ ରହିଯାଇଛନ୍ତି। ଯେହେତୁ ମାଆର ମନ, ତେଣୁକରି ସେ ବୁଝୁନି, ତଥାପି ସେ ଆଶା କରୁଛନ୍ତି ନିଶ୍ଚୟ ସାର୍ଥକ ଅଛନ୍ତି, ଯଦି ବା କେଉଁଠି ଅଛନ୍ତି କିମ୍ବା କିଏ ରଖିଛି ନିଶ୍ଚୟ ତାଙ୍କୁ ଫେରାଇ ଦିଅନ୍ତୁ। କାରଣ ସେ ଆଉ ରାତିରେ ଶୋଇପାରୁନାହାନ୍ତି ନା ଦିନରେ ବି ଶୋଇପାରୁନାହାନ୍ତି, ଖାଲି ସବୁବେଳେ ପୁଅ ପୁଅ ସାର୍ଥକ ସାର୍ଥକ ବୋଲି ଖୋଜୁଛନ୍ତି। ଆମେ ମଧ୍ୟ ଆଶା କରୁଛୁ ସରକାର ନିଶ୍ଚୟ ମାଆଙ୍କ ଲୁହ ବୁଝିବେ ଏବଂ ତାଙ୍କ ଦୁଃଖ ବୁଝିବେ, ଖାସ୍ କରିକି ହଜି ଯାଇଥିବା ନିଖୋଜ ହୋଇଥିବା ପୁଅକୁ ତାକୁ ଆଣିବାକୁ ଦେବାକୁ ଚେଷ୍ଟା କରିବେ। ତେଣୁ ଏ ସୂଚନା ଟିଭି ମାଧ୍ୟମରେ ଓଡ଼ିଶା ସରକାର ନୁହେଁ ଭାରତ ସରକାରକୁ ଅନୁରୋଧ କରୁଛୁ, ଏଇ ମାଆଙ୍କ କୋଳରୁ ଯାଇଥିବା ପୁଅକୁ ତାଙ୍କୁ ଫେରାଇ ଦିଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନ, ସୂଚନା ଟିଭି।